Welcome to this video, friends. ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପଢ଼ିବା। ଫାଷ୍ଟ ଆମେ କିଛି ଏଇ ଚାପ୍ଟରର ବେସିକ୍ ଜାଣିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ତ ଚାଲନ୍ତୁ ଜାଣିବା କ'ଣ ନା ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି a x plus b equal 0। A x plus b equal 0 ମାନେ କ'ଣ ନା ଆକୁ ଆମେ ଏକ୍ସ କେମିତି ବାହାର କରିବା? ଆର ସାଧାରଣ ରୂପ କ'ଣ ହେଉଛି ନା a x plus b equal 0। ତ ଏକ୍ସ କ'ଣ ଆସିବ? ଚାଲନ୍ତୁ ସଲ୍ଭ କରିବା। ଏକ୍ସ କ'ଣ ଆସିବ ନା ବି ପ୍ଲସ୍ ଅଛି, ଏ ସାଇଡ଼କୁ ଆସିଲେ, ଇକ୍ୱାଲ୍ ସାଇଡ଼କୁ ଆସିଲେ କ'ଣ ହେବ ନା ମାଇନସ୍ ବି। ଏ ଏକ୍ସ ଗୁଣା ଅଛି, ଇକ୍ୱାଲ୍ ସାଇଡ଼କୁ ଆସିଲେ କ'ଣ ହେବ ନା ହରା ହେବ। ଏଇ ଟାଇପ୍ର ବେସିକ୍ ଆମେ ଜାଣିଛନ୍ତି। ଯଦି ବି ତୁମେମାନେ ଜାଣିନାହ ତ ଚ୍ୟାନେଲକୁ ଯାଇ ଭିଡ଼ିଓ ରହିଛି, ଦେଖ। ତ ଏକ୍ସ କ'ଣ ଆସିଲା? Minus b by a। Minus b by a କ'ଣ ନା ସମାଧାନ ହେଇଗଲା। ଏଠି ସେ ଦେଇଛି, କ'ଣ ଦେଇଛି ନା a x plus b equal 0। B କ'ଣ ନା ଧ୍ରୁବକ, ଏକ୍ସ କ'ଣ ନା ଅଜ୍ଞାତ ରାଶି, ଏ କ'ଣ ନା ଏକ୍ସର ସହଗ। ଏଠି କ'ଣ ଆସିଛି ନା ସମୀକରଣର ସମାଧାନ ମାଇନସ୍ ବି ବାଇ ଏ। ଏଠି ଯେଉଁ ଆମେ ବାହାର କଲେ ମାଇନସ୍ ବି ବାଇ ଏ। ଆଉ କ'ଣ ନା ଯେତେବେଳେ ଆମେ ସମୀକରଣକୁ ସମାଧାନ କରିବା ସେତେବେଳେ ଆମକୁ ଦୁଇଟି ସମୀକରଣ ଦେଇଥାଏ। କ'ଣ କ'ଣ ଦେଇଥାଏ ନା ଗୋଟିଏ a1x plus b1y plus c1 equal 0। ଆଉ ଗୋଟିଏ ସମୀକରଣ କ'ଣ ଥାଏ? ଆଉ ଗୋଟିଏ ସମୀକରଣ କ'ଣ ଥାଏ ନା a2x plus b2y plus c2 equal 0। ମାନେ କ'ଣ ନା ଏ ଟୁ କ'ଣ, ଏ ୱାନ୍ କ'ଣ, ଏକ୍ସ କ'ଣ, ବି ଟୁ କ'ଣ, ବି ୱାନ୍ କ'ଣ, ଆମେ କେମିତି ଜାଣିବା? ତ ଚାଲନ୍ତୁ ଜାଣିବା। କେମିତି ଜାଣିବା ନା ସମୀକରଣ ୱାନ୍ କ'ଣ ଦେଇଛି ନା a1x plus b1y plus c1 equal 0 ଦେଇଛି। ସେକେଣ୍ଡ ସମୀକରଣ ଆମକୁ କ'ଣ ଦେଇଥିବ ନା a2x plus b2y plus c2 equal 0। ଦୁଇଟି equation, first equation, second equation, ସମୀକରଣ ଏକ, ସମୀକରଣ ଦୁଇ କେମିତି ଦେଇଥିବ ନା ଦେଇଛି କ'ଣ ନା 2x plus 3y plus 4 equal 0। ଏଠି ଏ ୱାନ୍ କିଏ ନା ଏକ୍ସ ପାଖରେ ଯିଏ ଅଛି, ଏକ୍ସ ପାଖରେ ଏ ୱାନ୍ ଅଛି ନା, ଏକ୍ସ ପାଖରେ ଏଠି କ'ଣ ଅଛି ନା ଟୁ। ଟୁ କ'ଣ ନା ଏ ୱାନ୍। ବି ୱାନ୍ କିଏ ନା ଥ୍ରୀ ହେଉଛି ୱାଇ ପାଖରେ ଅଛି ବି ୱାନ୍। ସି ୱାନ୍ ଜାଗାରେ କ'ଣ ଅଛି ନା ଚାରି, ସି ୱାନ୍ ଚାରି। ସେମିତି ଇକ୍ୱେସନ୍ ଆଉ ଗୋଟିଏ ଦେଇଥିବ, ଆଉ ଗୋଟିଏ ସମୀକରଣ ଦେଇଥିବ, for example 3x plus 4y plus 10, ଯାହା ବି ଦଉ। ଏଠି ଏକ୍ସ ପାଖରେ କ'ଣ ଅଛି ନା ଥ୍ରୀ ଅଛି। ଥ୍ରୀ କ'ଣ ନା ଏ ଟୁ। ଏଠି ଫୋର୍ ଅଛି, ଫୋର୍ କ'ଣ ନା ବି ଟୁ। ସି ଟୁ ଜାଗାରେ କ'ଣ ଅଛି ନା 10। ସି ଟୁ କ'ଣ ନା 10। ଫାଷ୍ଟ ଆମେ ସମାଧାନ କଲାବେଳେ ଏ ୱାନ୍ କିଏ ଲେଖିବା। ଏ ୱାନ୍ କିଏ ନା ଦୁଇ, ବି ୱାନ୍ କିଏ ନା ତିନି, ସି ୱାନ୍ କିଏ ନା ଚାରି। ଏଠି ସେମିତି ଲେଖିବା ଇକ୍ୱେସନ୍ ସେକେଣ୍ଡ ଏଇ ତଳକୁ। ଏ ଟୁ କିଏ ନା ତିନି, ଏକ୍ସ ପାଖରେ ଅଛି। ବି ଟୁ କିଏ ନା ୱାଇ ପାଖରେ ଯିଏ ଅଛି, ୱାଇ ପାଖରେ ବି ଟୁ ଅଛି, ୱାଇ ପାଖରେ କ'ଣ ଅଛି ନା ଫୋର୍ ଅଛି। ସି ଟୁ କିଏ ନା 10। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ a one, a two, b one, b two, c one, c two କେମିତି ବାହାର କରାଯାଏ। ତ ଚାଲନ୍ତୁ ନେକ୍ସଟ ଜାଣିବା ନା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଏଠି କ'ଣ ଦେଇଛି ଆମକୁ ନା ଏଠି କ'ଣ ନା ଦୁଇଟି ସରଳ ରେଖା। ଚିତ୍ର ୱାନ୍ରେ ଦେଇଛି କ'ଣ ନା ଏଲ୍ ୱାନ୍ ଏଲ୍ ଟୁ ସରଳ ରେଖା, ଦୁଇ ଜଣ ପରସ୍ପର କ'ଣ କରିଛନ୍ତି ନା ଛେଦ କରୁଛନ୍ତି। କୋଉଠି ନା ଏଇ ପି ବିନ୍ଦୁରେ ଏଇଠି ଛେଦ କରୁଛନ୍ତି। ତ ଚିତ୍ର ଦୁଇରେ କ'ଣ ଦେଇଛି ନା ଏଲ୍ ୱାନ୍ ଏଲ୍ ଟୁ ସରଳ ରେଖା ଏକ ଓ ଅଭିନ୍ନ, ମାନେ କ'ଣ ଗୋଟିଏ ଉପରେ ଗୋଟିଏ ରହିଛି, କ'ଣ ମାନେ ଗୋଟିଏ ରହିଛି ନା ଗୋଟିଏ ଲାଇନରେ ଦୁଇ ଜଣ ରହିଛନ୍ତି। ଚିତ୍ର ତିନିରେ କ'ଣ ଦେଇଛି ନା ଏଲ୍ ୱାନ୍ ଆଉ ଏଲ୍ ଟୁ କ'ଣ ନା ସମାନ୍ତର, ମାନେ କ'ଣ ଏଇ ଯେଉଁ ଏଲ୍ ୱାନ୍ ଆଉ ଏଲ୍ ଟୁର ଦୂରତା କ'ଣ ନା ସମାନ। ଏଠି ଯାହା ଦୂରତା ଆସିବ ଏଠି ମଧ୍ୟ ଦୂରତା ଆସିବ। ତ ଏଇ ଚିତ୍ରରୁ ଆମେ କ'ଣ ଜାଣିଲେ ନା ଏଲ୍ ୱାନ୍ ଆଉ ଏଲ୍ ଟୁ ପରସ୍ପର ଛେଦି ଥିଲାବେଳେ କ'ଣ ହେବ ନା ଗୋଟିଏ କେବଳ ସମାଧାନ ସମ୍ଭବ ହେବ। ଯେତେବେଳେ ଗୋଟିଏ ଉପରେ ଗୋଟିଏ ରହିଛି ସେତେବେଳେ କ'ଣ ହେବ ନା ସମାଧାନ ଆମେ ଯେଉଁ କରୁଛନ୍ତି ଦୁଇଟି ଇକ୍ୱେସନ୍ କ'ଣ ହେବ ନା ବହୁତ ସାରା ସମାଧାନ ରହିପାରିବ। ନେକ୍ସଟ ଆମେ ଦେଖିବା। ତାପରେ ଚିତ୍ର ତିନିରେ କ'ଣ ଦେଇଛି ନା ଯେତେବେଳେ ଏଲ୍ ୱାନ୍ ଆଉ ଏଲ୍ ଟୁ ସମାନ୍ତର ଥିବେ ସେତେବେଳେ କୌଣସି ସମାଧାନ ରହିବ ନାହିଁ। ଏଠି ଛେଦ କରିଛନ୍ତି କି? ଏଲ୍ ୱାନ୍ ଆଉ ଏଲ୍ ଟୁ ପରସ୍ପରକୁ ଟଚ୍ କରୁଛନ୍ତି କି? କରୁନାହାନ୍ତି। ତ ଏଠି ସମ୍ଭବ ନୁହଁ। ଏଠି କ'ଣ ଦେଇଛି ନା ଲେଖଚିତ୍ର। ଲେଖଚିତ୍ର କ'ଣ ନା ଗ୍ରାଫ ଖାତାରେ ହେବ, ଗ୍ରାଫ କାଗଜରେ କରିବାକୁ ପଡ଼ିବ। କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚେନ୍ ଏକ୍ଜାମରେ ଯଦି ତମମାନେ ଲେଖଚିତ୍ର କେମିତି କରାଯାଏ ବୁଝିବାକୁ ଚାହୁଁଛ, ତ କମେଣ୍ଟରେ ଜଣାଇବ, ନେକ୍ସଟ ମୁଁ ବୁଝେଇଦେବି। ଏକ୍ଜାମରେ ଆସେନି। ମେନ୍ ହେଉଛି କ'ଣ ନା ଏଇ ଟେବୁଲ। ଏଇ ଟେବୁଲରେ କ'ଣ ଦେଇଛି ଦେଖ, ଯେତେବେଳେ a1 by a2 not equal b1 by b2 ହେବ, ସେତେବେଳେ କ'ଣ ନା L1 ଆଉ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ। ଛେଦି ମାନେ କ'ଣ? କେବଳ ଗୋଟିଏ ମାତ୍ର ସମାଧାନ ରହିବ। ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଗୋଟିଏ ମାତ୍ର ସମାଧାନ ରହିବ। ଯେତେବେଳେ କ'ଣ ନା ପରସ୍ପର ଛେଦି ହେବେ, ସେତେବେଳେ କ'ଣ ଆସିବ ନା ଆମକୁ ଦୁଇଟି ଇକ୍ୱେସନ୍ ଦିଆଯାଇଥିବ ନା, ଆମେ ସେଇଥିରୁ ଜାଣିବା ଇଏ ପରସ୍ପର ଛେଦି ହେବେ କି ସେମାନେ ଗୋଟିଏ ରେଖାରେ ରହିବେ କି ସମାନ୍ତର ହେବେ। କେମିତି ନା ଯେତେବେଳେ ଆମକୁ ଦୁଇଟି ସମାଧାନ ଦେଇଥିବ। ଏଠି କ'ଣ ହେବ ନା A1, ଯେତେବେଳେ ଆମେ ଏଠି A1 ବାହାର କରୁଛନ୍ତି ନା, A1 A2, ଯେତେବେଳେ ସେ କହିଛି a1 by a2 equal b1 by b2 ହେବ, ସରି, not equal ହେବ। ଏଠି A1 କିଏ ନା ଇମ୍ପ୍ଲାଏ ଦେବା, A1 କିଏ 2 ବାଇ A2 କିଏ 3, not equal b1 କିଏ 3 ବାଇ b2 କିଏ 4, ସମାନ ହେଉଛନ୍ତି କି? ତ ଏଠି କ'ଣ ହେବ ନା ଏଠି କେବଳ ଗୋଟିଏ ମାତ୍ର ସମାଧାନ ରହିବ। ଆଉ କ'ଣ ନା ଏଇ ସମୀକରଣରେ କ'ଣ ରହିବ ନା L1 L2 ରେଖାଦ୍ୱୟ ପରସ୍ପର ଛେଦି ହେବେ। ଏଇ ଟାଇପ୍ର କ୍ୱେଶ୍ଚେନ୍ ଦେଇଛି, ଫାର୍ଷ୍ଟ ଆମେ ଏଇଟା ବୁଝି ନେବା। ତାପରେ କ'ଣ ଦେଇଛି ନା ଯେତେବେଳେ a1 by a2 equal b1 by b2 equal c1 by c2 ହେବ, ସେତେବେଳେ କ'ଣ ହେବ ନା L1 ଆଉ L2 ଯେଉଁ ସରଳ ରେଖା ଦୁଇ ଜଣ ଏକ ଓ ଅଭିନ୍ନ, ମାନେ ଗୋଟିଏରେ ରହିବେ, ଗୋଟିଏ ସରଳ ରେଖାରେ ରହିବେ, ସେତେବେଳେ ସମାଧାନ କ'ଣ ହେବ ନା ସଙ୍ଗତ ଓ ନିର୍ଭରଶୀଳ, ମାନେ ସେଠି ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଦେଇଛି a1 by a2 equal b1 by b2 not equal c1 by c2 ହେଲେ ସେତେବେଳେ କ'ଣ ରହିବ ନା L1 ଆଉ L2 ସରଳ ରେଖା ଦ୍ୱୟ ସମାନ୍ତର ରହିବ। ସେଠି ସମାଧାନ କ'ଣ ରହିବ ନା ଅସଙ୍ଗତ, ମାନେ ସମ୍ଭବ ନୁହଁ, ଗୋଟିଏ ବି ସମାଧାନ ସମ୍ଭବ ନୁହଁ। ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ନେକ୍ସଟ କରିବା। ଏଠି ଏକ୍ସାମ୍ପଲ ଦେଇଛି, ଏକ୍ସାମ୍ପଲ ବି ବୁଝିବା ଦରକାର। କ୍ୱେଶ୍ଚେନରେ ମଧ୍ୟ ଏକ୍ସାମ୍ପଲରୁ କ୍ୱେଶ୍ଚେନ୍ ଆସିଥାଏ। ଏଇ ଏକ୍ସାମ୍ପଲ ଉଦାହରଣ କରିଲେ କ୍ୱେଶ୍ଚେନ୍ ଆନ୍ସର ସହଜରେ ବୁଝିପାରିବା। ତ ଚାଲନ୍ତୁ କରିବା। କ'ଣ ଦେଇଛି ନା କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal 0 ହେବ, ମାନେ ପ୍ରଥମ ସମୀକରଣ ଦେଲା। 2x plus 2y plus 2 equal 0 ହେବ, ଦ୍ୱିତୀୟ ସମୀକରଣ ଦେଲା। ଏଠି କ'ଣ ଦେଇଛି ନା ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ମାନେ କ'ଣ? ତାର ଫର୍ମୁଲା କ'ଣ ଆସିବ ନା A1। ଏଠି ଆମେ ଜାଣିଲେ କ'ଣ, ଯେତେବେଳେ ଆମର କ'ଣ ହେବ, ଅନନ୍ୟ ସମାଧାନ ଆସିବ, ସେତେବେଳେ କ'ଣ ହେବ ନା a1 by a2 not equal b1 by b2 ହେବ। ତ ଚାଲନ୍ତୁ କରିବା। ଏଇ ସାରଣୀ ଭଲ ଭାବରେ ଶିଖି ନେବ। କ'ଣ କରିବା ନା ଫାଷ୍ଟ ସେ କ'ଣ କହିଛି? ଅନନ୍ୟ ସମାଧାନ ରହିବ, କେ ର ମୂଲ୍ୟ ବାହାର କରିବାକୁ କହିଛି। ଅନନ୍ୟ ସମାଧାନରେ ଫର୍ମୁଲା କ'ଣ ଆସିବ ନା a1 by a2 not equal b1 by b2। ଚାଲନ୍ତୁ ପକେଇବା। A1 କିଏ ନା ଏଠି A1 A2 ଲେଖି ନେବା, ଇଜି ରହିବ। A1 କିଏ ନା 4, B1 କିଏ ନା କେ, C1, ଏଠି ସି ତ ଦରକାର ନାହିଁ, ତ ଲେଖିବା କିଛି ଦରକାର ନାହିଁ। ଇକ୍ୱେସନ୍ ସେକେଣ୍ଡରେ ଲେଖିନେବା। A2 କିଏ ନା 2, B2 କିଏ ନା 2। ତ ଚାଲନ୍ତୁ ଏବେ କରିବା। A1 କିଏ ନା 4 ବାଇ B2 କିଏ, A2 କିଏ ନା 2, not equal B1 କେତେ ନା କେ, B2 କେତେ ନା 2। 2k not equal 4 ଦୁନେ 8, କଣୁଆ କଣୁଆ ଗୁଣିବା, ଇକ୍ୱାଲ୍ କେ କ'ଣ ହେବ? K not equal 8 by 2 ସହ କେ ଗୁଣା ହେଇକି ଅଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ, କାଟିନେଲେ କ'ଣ ହେବ? 2 ଚଉ 8, କେ not equal 4। ତ ଲେଖିବା ଅତଏବ କେ ଇକ୍ୱାଲ୍ 4। 4କୁ ଛାଡ଼ି ଅନ୍ୟ ସମସ୍ତ ମାନ ପାଇଁ ଏଇ ଯେଉଁ ସମୀକରଣଟି ଅନନ୍ୟ ସମାଧାନ ରହିବ। ଭିନ୍ନ ଅନ୍ୟ ସମସ୍ତ, 4କୁ ଛାଡ଼ି ଅନ୍ୟ ସମସ୍ତ ମାନ ପାଇଁ, ଦତ୍ତ ସମୀକରଣ, ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ସମାଧାନ ସମ୍ଭବ। କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal 0 ହେବ ଓ 12x plus ky minus equal 0 ହେବ।
ସହସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ନା a1 by a2 equal b1 by b2 equal c1 by c2। ତ ଚାଲନ୍ତୁ କରିବା। ସେଠି କ'ଣ କରିବା ନା କେ ର ମୂଲ୍ୟ ବାହାର କରିବା। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ଆମେ ଜାଣିଛନ୍ତି। ଫାଷ୍ଟ a1 ଲେଖିନେବା। a1 k, b2 କିଏ ନା 3, c2 କିଏ ନା ମାଇନସ୍ କେ ମାଇନସ୍ 3। ଏଇ ସମୀକରଣ a2 କିଏ ନା 12, b2 କିଏ ନା k, c2 କିଏ ନା ମାଇନସ୍ କେ। ଚାଲନ୍ତୁ କରିବା। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ନା a1 by a2 equal b1 by b2 equal c1 by c2। First ସେ ବକ୍ସକୁ ଭଲ ଭାବରେ ଶିଖିବ। ବକ୍ସ ଯେଉଁ ଦେଇଥିଲା ସେଇଟା ଶିଖିଲେ ତମେମାନେ ଏସବୁ ବୁଝିପାରିବ ଆଉ ସହଜରେ କରିପାରିବ। ତ ଚାଲନ୍ତୁ ଲେଖିବା। a1 କିଏ ନା k, a2 କିଏ ନା 12, 12 ଇକ୍ୱାଲ୍ b1 କିଏ, ସରି, b1 କିଏ ନା 3, b2 କିଏ ନା k, equal c1 କିଏ, c1 କିଏ ମାଇନସ୍ k minus 3, c2 କିଏ ନା ମାଇନସ୍ କେ। ମାଇନସ୍ ମାଇନସ୍ କଟିଗଲେ ଚଳିବ। ତାପରେ ଏଠି ଆମେ କ'ଣ କରିବା ନା ଏଇ ଦୁଇଟିକୁ ନେଇ କରିନେବା। ଏଇ ଦୁଇଟିକୁ କଲେ କେ ର ମୂଲ୍ୟ ବାହାରିଯିବ ନା। ତ ଚାଲନ୍ତୁ କରିବା। K by 12 equal 3 by k। କ'ଣ କରିବା ନା କଣୁଆ କଣୁଆ ଗୁଣାଯିବ। କେ ରେ କେ ଗୁଣିଲେ କେ ସ୍କୋୟାର, 12ରେ 3 ଗୁଣିଲେ 12 ତିରି 36। କେ ସ୍କୋୟାର ଅଛି, ଏ ସାଇଡ୍କୁ ଆସିଲେ କ'ଣ ହେଇଯିବ ନା 36ର ରୋଟ୍ ଓଭର। ରୋଟ୍ ଓଭର ବି ଶିଖାଯାଇଛି, ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ ଶିଖାଯାଇଛି। ତମେମାନେ ସେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ମ୍ୟାଥର ବେସିକ୍ ଭିଡ଼ିଓ ଦେଖିପାରିବ। ଆଉ ତମମାନଙ୍କର ମ୍ୟାଥର ଯେଉଁ ଟପିକ୍ ଉପରେ ଡାଉଟ୍ ରହିଛି, କମେଣ୍ଟରେ ମଧ୍ୟ ଜଣାଇ ପାରିବ। ତ କେ ଆସିଲା କେତେ ନା 6, ପ୍ଲସ୍ ମାଇନସ୍ 6। କେ ର ମାନ ଆସିଗଲା ନା? ତ ଏଇଠି ଆମ ଆନ୍ସର ଆସିଗଲା। କେ ର ମାନ କେତେ ନା 6। ତାପରେ ଥାର୍ଡ ନମ୍ବର କ୍ୱେଶ୍ଚେନ୍ ଦେଇଛି। ଥାର୍ଡ ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ 5x minus 3y equal 0, 2x plus ky equal 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ଆମେ ଜାଣିଛନ୍ତି। ତ ଚାଲନ୍ତୁ କରିବା। କ'ଣ ଦେଇଛି ଏଠି? ଅସଂଖ୍ୟ ସମାଧାନ କହିଛି। ଅସଂଖ୍ୟର କ'ଣ a1 a2 b1 b2 ଲଗିଲେ ବି ଚଳିବ। ତ ଫାଷ୍ଟ ଆମେ ଲେଖିନେବା a1 କିଏ ନା 5, b1 କିଏ ନା ମାଇନସ୍ 3। ଏଇ ସମୀକରଣର a2 କିଏ ନା x ପାଖରେ ଯିଏ ଅଛି 2, b2 କିଏ ନା y ପାଖରେ ଯିଏ ଅଛି b2, y ଆସିଗଲା। ଅସଂଖ୍ୟ ସମାଧାନ ଦେଇଛି ନା, a1 by a2 equal b1 by b2। ଏଠି c ଦେଇଛି କି? ଦେଇନି। ତ ଚାଲ ଇକ୍ୱାଲ୍ ଦେଇ କରିନେବା, ଇମ୍ପ୍ଲାଇ ଦେବା, କାରଣ ଏଠି ଇକ୍ୱାଲ୍ ଅଛି। a1 କିଏ ନା 5 ବାଇ a2 କିଏ ନା 2 ଇକ୍ୱାଲ୍ b1 ଦେଇଛି ମାଇନସ୍ 3 ବାଇ b2 କିଏ ନା k। ଏଠି କ'ଣ ଅଛି? ମାଇନସ୍ 3 ଥିଲା, ଏଠି ପ୍ଲସ୍ 3 ଥିଲେ ଏଠି ଆମେ ପ୍ଲସ୍ 3 ଲେଖିଥାନ୍ତେ। ତ ଚାଲନ୍ତୁ ଏବେ ସଲ୍ଭ କରିବା। କଣୁଆ କଣୁଆ ଗୁଣା ହେବ। 5ରେ କେ ଗୁଣିଲେ 5, 5k equal 3ରେ 2 ଗୁଣିଲେ 3 ଦୁନେ 6, ମାଇନସ୍ 6। ଏଠି କ'ଣ ଅଛି ନା ଗୁଣିଦେଲେ ଏଠି ଯେତେବେଳେ କେ ବାହାର କରିବା ମାଇନସ୍ 6, ଏଠି 5 ଗୁଣା ହେଇକି ଅଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। କେ ର ମୂଲ୍ୟ ଆସିଗଲା। ଏଇ ଚାପ୍ଟର ଆମେ କ୍ୱେଶ୍ଚନ୍ ଆନ୍ସର କରିବା ପୂର୍ବରୁ ଏଇଟା ଆମେ ଭଲ ଭାବରେ ଜାଣିଥିବା ଦରକାର। କ'ଣ ନା a1 by a2 not equal b1 by b2, ସେତେବେଳେ କ'ଣ ହେବ ନା ସରଳରେଖା ପରସ୍ପର ଛେଦି ହେବେ, ସଙ୍ଗତ ଓ ସ୍ୱତନ୍ତ୍ର ଅନନ୍ୟ ସମାଧାନ ରହିବ, ମାନେ ଗୋଟିଏ ମାତ୍ର ସମାଧାନ ରହିବ। ଯେତେବେଳେ ଆମକୁ ଦେଇଥିବ ଅନନ୍ୟ ସମାଧାନ କର, ସେତେବେଳେ ଆମେ କେଉଁ ଫର୍ମୁଲା ପକେଇବା ନା ଏଇ ଫର୍ମୁଲା ପକେଇବା। ଯେତେବେଳେ ଆମକୁ ଦେଇଥିବ ଅସଂଖ୍ୟ ସମାଧାନ ସମ୍ଭବ ବା ସଙ୍ଗତ ଓ ନିର୍ଭରଶୀଳ, ସେତେବେଳେ ଆମେ ଏଇ ଫର୍ମୁଲା ପକେଇବା। ଯେତେବେଳେ ଦେଇଥିବ ଅସଙ୍ଗତ ବା ସମାଧାନ ସମ୍ଭବ ନୁହଁ, ସେତେବେଳେ ଆମେ ଏଇ ଫର୍ମୁଲାଟା ହିଁ ପକେଇବା। ତ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଆନ୍ସର କରିବା। ଏଠି ଆମେ କ'ଣ ନା ମୁହଁରେ ଆରାମସେ କରିପାରିବା। କେମିତି କରିବା? ଏଠି ଆମକୁ କ'ଣ ଦେଇଛି ନା x plus y equal 0, ସମୀକରଣର ଅନ୍ୟତମ ସମାଧାନ କ'ଣ? ଏଠି ଦେଇଛି 4 5। 4 5 କ'ଣ ନା ଫାଷ୍ଟ ହେଉଛି x ର ମାନ, ସେକେଣ୍ଡ ହେଉଛି y ର ମାନ। ଯଦି ଆମେ x ଜାଗାରେ 4, y ଜାଗାରେ 5 ଲେଖିବା ତ କ'ଣ ଆସିବ? 9 ଆସିବ। ଏଠି କ'ଣ ଦେଇଛି ନା 0 ହବ। 5ରେ 5 ମିଶେଇଲେ କ'ଣ ଆସିବ ନା 10 ଆସିବ। ଏଠି ମାଇନସ୍ 4 ମାଇନସ୍ 4 ପ୍ଲସ୍ 4 ଯେ କ'ଣ ଆସିବ ନା 0 ଆସିବ। ତ ଏଠି ଆନ୍ସର କ'ଣ ଆସିବ ନା ମାଇନସ୍ 4 ଆଉ 4। x ହେଉଛି ମାଇନସ୍ 4, y ହେଉଛି 4। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ଏଠି କ'ଣ ପ୍ଲସ୍ 4 ମାଇନସ୍ 4 କଟିଗଲା, 0। ତାପରେ ସେକେଣ୍ଡ I, ଏଇ ଟାଇପ୍ର କ୍ୱେଶ୍ଚନକୁ ତମେମାନେ ମୁହଁରେ ଇଜିଲି କରିପାରିବ। ଫାର୍ଷ୍ଟ କ'ଣ ନା ଏକ୍ସର ମାନ, ସେକେଣ୍ଡ ୱାଇର ମାନ। ତାପରେ ସେକେଣ୍ଡ ଦେଇଛି କ'ଣ ନା x minus 2y equal 0। X first, second ହେଉଛି ଟୁ, ସେକେଣ୍ଡ ହେଉଛି ୱାଇ। ତ ଏକ୍ସ, ଆମେ ଏକ୍ସ ଜାଗାରେ କେଉଁ ଭ୍ୟାଲୁ ପକାଇବା, ୱାଇ ଜାଗାରେ କେଉଁ ଭ୍ୟାଲୁ ପକାଇଲେ ଆମର ଆନ୍ସର୍ 0 ଆସିବ, କେମିତି ଜାଣିବା? ଚାଲନ୍ତୁ ଫାଷ୍ଟ ମୁହଁରେ କରିବା, ମୁହଁରେ ଟ୍ରାଏ କରିବା, ତାପରେ ନୋଟ୍ରେ କରିବା। ଯେତେ ତମେ ଏଇ ଓଏମ୍ଆର୍କୁ ମୁହଁରେ କରିବ, ତୁମମାନଙ୍କୁ ବହୁତ ଇଜି ଲାଗିବ। ଏଠି ଦେଇଛି ଫୋର୍, ଫୋର୍କୁ ଆମେ ଏକ୍ସରେ ରଖିଲେ, ଟୁକୁ ଆମେ ୱାଇରେ ରଖିଲେ। ଟୁ ମାଇନସ୍ ଟୁରେ ଟୁ ଗୁଣିଲେ କ'ଣ ଆସିବ ନା ଫୋର୍। ଏଠି କ'ଣ ଅଛି? Four plus four minus four କ'ଣ ହେଇଗଲା ନା ଜିରୋ। ଆନ୍ସର୍ ଇଜିଲି ଆସିଗଲା ନା? ଆନ୍ସର୍ ଆସିଗଲା ଫୋର୍ ଆଉ ଟୁ ଆସିବ। ତାପରେ କ'ଣ ଦେଇଛି? ଥାର୍ଡ଼ I. Third I କ'ଣ ଦେଇଛି? 2x plus y plus 2 equal 0। ସମୀକରଣର ଅନ୍ୟତମ ସମାଧାନ କ'ଣ ନା ଏକ୍ସ ଜାଗାରେ ଆମେ କେଉଁ ମାନ ପକେଇଲେ, ୱାଇ ଜାଗାରେ ଆମର କେଉଁ ମାନ ପକେଇଲେ କ'ଣ ସମାଧାନଟି ଜିରୋ ଆସିବ। ଜିରୋ ଦେଇଛି ଏକ୍ସ, ଏଠି ଯଦି ଆମେ ଜିରୋ ପକେଇବା, ଦୁଇରେ ଜିରୋ ଗୁଣିଲେ କ'ଣ ଆସିବ? ଜିରୋ ଆସିବ। ଏଠି ୱାଇ ଜାଗାରେ ଦୁଇ ପକେଇଲେ ଦୁଇ ଦୁଇ ଚାରି ହେଇଯାଉଛି ନା, ଜିରୋ ଆସୁଛି କି? ଆସୁନି। ଏଠି ଦେଖିବା, ଦୁଇ ଏଠି ପକେଇଲେ, ଏକ୍ସ ଦୁଇ ପକେଇଲେ, ଦୁଇରେ ଦୁଇ ଗୁଣିଲେ ଚାରି, ୱାଇ ଜିରୋ ପକେଇଲେ ଦୁଇରେ ଶୂନ ମିଶାଇଲେ ଦୁଇ ଆସିବ। ଏଠି ଚାରି ଦୁଇ ଛଅ ହେଇଯାଉଛି। ସେମିତି ମାଇନସ୍ ଟୁ ଜିରୋ, ଯଦି ଆମେ ଏକ୍ସ ଜାଗାରେ ମାଇନସ୍ ଟୁ ପକେଇବା, ଆଉ କ'ଣ ଦେଇଛି? ଜିରୋ ମାଇନସ୍ ଟୁ। ଚାଲନ୍ତୁ ସମାଧାନ କରିବା। ଯଦି ଆମର କ'ଣ ହେଇପାରିବ? ମାଇନସ୍ ଟୁ ଆଉ ଜିରୋ ହେଇପାରେ, ନହେଲେ ଜିରୋ ମାଇନସ୍ ଟୁ ହେଇପାରେ। ଚାଲନ୍ତୁ କରିବା। ଯଦି ଏକ୍ସ ଜାଗାରେ ଆମେ ମାଇନସ୍ ଟୁ ନେବା, କ'ଣ ହେବ ନା two into minus two plus y ଜାଗାରେ zero plus two equal zero। ଦୁଇରେ ଦୁଇ ଗୁଣିଲେ ଚାରି, ଏଠି ମାଇନସ୍ ଅଛି, ମାଇନସ୍ ଚାରି ପ୍ଲସ୍ ଜିରୋରେ ଦୁଇ ମିଶିଲେ ଦୁଇ, କ'ଣ ଆସୁଛି ନା ମାଇନସ୍ ଟୁ ଆସୁଛି। ଯଦି ଆମେ ଜିରୋ ଆଉ ମାଇନସ୍ ଟୁ ବସେଇବା, କ'ଣ ଆସିବ ନା ଟୁ ଏକ୍ସ ଜାଗାରେ ଜିରୋ ପକେଇଲେ କ'ଣ ହେବ ନା ଜିରୋ ହେବ, ପ୍ଲସ୍ ୱାଇ କ'ଣ ନା minus two plus two equal zero। ଏଇ ଯେଉଁ ସମୀକରଣ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ, ମୁଁ ଏଠି କ'ଣ କଲି? ଫାଷ୍ଟ ମାଇନସ୍ ଟୁ ଜିରୋ ପକେଇ କଲି, ଆନ୍ସର୍ ଆସୁନି। ଏଠି ଆମେ ସେକେଣ୍ଡ ଅପସନ୍କୁ ନେଇ କରିବା। ଦୁଇରେ ଶୂନ ଗୁଣିଲେ ଶୂନ, ଏଠି ମାଇନସ୍ ଟୁ ପ୍ଲସ୍ ଟୁ କ'ଣ ହେଇଗଲା ନା କ୍ୟାନସେଲ୍ ହେଇଗଲା। ଆନ୍ସର୍ କ'ଣ ଆସିଲା ନା ଜିରୋ। ଆମର ଆନ୍ସର୍ କେଉଁଟା ହେବ? ଜିରୋ ମାଇନସ୍ ଟୁ ହେବ। ଆମ ଆନ୍ସର୍ କ'ଣ ଆସିବ? ଜିରୋ ମାଇନସ୍ ଟୁ ଆସିବ। ନା ଏକ୍ସର ମାନ ବାହାର କରିବା, ଭି ଦେଇଛି ୱାଇର ମାନ ବାହାର କରିବା, ଭି ଆଇ ଦେଇଛି ୱାଇର ମାନ ବାହାର କରିବା। ତ ଚାଲନ୍ତୁ କରିବା। ଏଠି କ'ଣ ଦେଇଛି ନା ଏକ୍ସର ମାନ ବାହାର କରିବା, ଏଠି ୱାଇର ମାନ ବାହାର କରିବା। ତ ଚାଲନ୍ତୁ କରିବା। ଫାଷ୍ଟ କ'ଣ କରିବା ନା ଇକ୍ୱାଲ୍ ଅଛି, ଇମ୍ପ୍ଲାଏ ଦେବା, ଏକ୍ସକୁ ରଖିବା, ଇକ୍ୱାଲ୍ ଦେବା। ଏଠି କ'ଣ ଦେଇଛି ନା ମାଇନସ୍ ଫୋର୍ ୱାଇ ଅଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା plus four y, plus one ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ୱାନ୍। ଏକ୍ସ ଆସିଗଲା। ଏଠି କ'ଣ ଦେଇଥିଲା? ୱାଇ ବାହାର କରିବାକୁ କହିଥିଲା ନା, ତ ଚାଲନ୍ତୁ ସଲ୍ଭ କରିବା। ସରି, ଇମ୍ପ୍ଲାଇ ଟୁ ଏକ୍ସ ଦେଇଛି, ଟୁ ଏକ୍ସ ଲେଖିଲେ। ଏଠି ମାଇନସ୍ ୱାଇ ଦେଇଛି, ୱାଇକୁ ଏ ସାଇଡ଼କୁ ନେଇ ଆସିବା, ପ୍ଲସ୍ ଟୁ ଇକ୍ୱାଲ୍ ୱାଇ। ମାନେ କ'ଣ କଲେ? ମାଇନସ୍ ୱାଇକି ଏ ସାଇଡ଼କୁ ନେଇ ଆସିଲେ। ଫାଷ୍ଟ ଆମେ ୱାଇ ଲେଖିନେଲେ, ତାପରେ ଟୁ ଏକ୍ସ ପ୍ଲସ୍ ଟୁ ଆସିଗଲା ନା ଆନ୍ସର୍। ତାପରେ ଭି ଆଇ, ଏଠି କ'ଣ ଦେଇଥିଲା ଆମକୁ? ୱାଇର ମାନ ବାହାର କରିବା ପାଇଁ। ତ ଚାଲନ୍ତୁ କରିବା। ଏଠି କ'ଣ ଅଛି? ମାଇନସ୍ ଟୁ ୱାଇ ଅଛି, ମାଇନସ୍ ଟୁ ୱାଇକି ଏ ସାଇଡ଼କୁ ନେଇ ଆସିବା, imply x plus three equal to y। ମୁଁ ଫାଷ୍ଟ ଏଠି ୱାଇକୁ ଲେଖିପାରିବି ନା, ଫାଷ୍ଟ ଏଇଟାକୁ ଏଇଠି ଲେଖିନେବି। ମୁଁ କ'ଣ କରୁଛି ନା ୱାଇକୁ ଲେଖୁଛି, ଟୁକୁ ଏ ସାଇଡ଼କୁ ଆଣିବା, ଇକ୍ୱାଲ୍ ଏକ୍ସ ପ୍ଲସ୍ ଥ୍ରୀ ଅଛି, ଦୁଇ ସହିତ ୱାଇ ଗୁଣା ହେଇକି ଅଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। ଆନ୍ସର୍ ଆସିଗଲା ନା? ତ ଅପସନ୍ କେମିତି ଦେଇଛି ଚାଲନ୍ତୁ ଦେଖିବା। ଏଠି କ'ଣ ଦେଲା ନା I V. I V କ'ଣ ହେବ ନା ଆମର ଏଠି କ'ଣ ଆସିଛି ନା ଫୋର୍ ୱାଇ ମାଇନସ୍ ୱାନ୍। ଏଠି ଦେଖ, ଫୋର୍ ୱାଇ ମାଇନସ୍ ୱାନ୍ କେଉଁଠି ଅଛି? ଏଇ ଫୋର୍ ୱାଇ ମାଇନସ୍ ୱାନ୍ ଆମ ଆନ୍ସର୍ ଆସିଗଲା। ସେକେଣ୍ଡ ଭି, ଭିର ଆମ ଆନ୍ସର୍ କ'ଣ ଆସିଛି? ଭିର ଆମ ଆନ୍ସର୍ କ'ଣ ଆସିଛି ନା ଟୁ ଏକ୍ସ ପ୍ଲସ୍ ଟୁ। ଏଠି ଦେଖ କେଉଁଠି ଅଛି? ଏଇ ଟୁ ଏକ୍ସ ପ୍ଲସ୍ ଟୁ ଅଛି। ତାପରେ ଭି ଆଇ, ଭି ଆଇ କ'ଣ ଆସିଛି ନା x plus three by two। ଏଠି ଆମକୁ ଏମିତି ଦେଇଛି ମାନେ କ'ଣ ନା ହାଫ୍ ଦେଇଛି ନା, ଏଠି ପ୍ଲସ୍ ବାଲା କରିଛି, ମାନେ ଏଠି ସେ କ'ଣ କରୁଛି ନା y equal one by two କରିକି ଏକ୍ସ ପ୍ଲସ୍ ଥ୍ରୀ କରିଛି। ଏକରେ ଏକ୍ସ ପ୍ଲସ୍ ଥ୍ରୀ ଗୁଣିଲେ କ'ଣ ଆସିବ ନା ଏଇଟା ହିଁ ଆସିବ ନା। ବାସ୍, ଏଠି ଦେଖିବା ହାଫ୍ ଏକ୍ସ ପ୍ଲସ୍ ଥ୍ରୀ କୋଉଟା ନା ଫାଷ୍ଟ ଅପସନ୍ଟା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ସେକେଣ୍ଡ କରିବା। ଆମକୁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନରେ ଦତ୍ତ ସମୀକରଣ ଗୁଡ଼ିକ ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ, ଆମେ ଏଠି କରିବା। ଅନନ୍ୟ ସମାଧାନର କ'ଣ ରହିଛି ସୂତ୍ର? A one by a two not equal b one by b two।
ଅସଂଖ୍ୟର କ'ଣ ସମାଧାନ ରହିଛି ନା a1 by a2 equal b1 by b2 equal c1 by c2। ଆଉ ସମାଧାନ ନଥିଲେ କ'ଣ ରହିଛି ତାର ଫର୍ମୁଲା ନା a1 by a2 equal b1 by b2 not equal c1 by c2। କ'ଣ କରିବା ନା ଫାଷ୍ଟ a1 b1 ବାହାର କରିନେବା। କ'ଣ ନା ଯେତେବେଳେ ଅନନ୍ୟ ସମାଧାନ ରହିବ, ସମାଧାନର ରୂପ କ'ଣ ରହିବ ନା a1 by a2 not equal b1 by b2। ଯେତେବେଳେ ଅସଂଖ୍ୟ ସମାଧାନ ରହିବ, ସେତେବେଳେ କ'ଣ ଆସିବ ନା a1 by a2 equal b1 by b2 equal c1 by c2। ଯେତେବେଳେ ସମାଧାନ ସମ୍ଭବ ନୁହଁ, ତାର ରୂପ କ'ଣ ଆସିବ ନା a1 by a2 equal b1 by b2 not equal c1 by c2। ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ଆନ୍ସର ସଲ୍ଭ କରିବା। ଚାଲନ୍ତୁ ଏବେ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର କରିବା। ଫାଷ୍ଟ ଆମେ କ'ଣ କରିବା ନା ଆଇ ଦେଇଛି କ'ଣ ନା x plus y plus 1 equal 0, x minus y plus 1 equal 0। First ଆମେ କ'ଣ କରିବା ନା a1 a2 ବାହାର କରି ଲେଖିନେବା। ଫାଷ୍ଟର a1 ଆସିବ। a1 x ପାଖରେ କିଏ ଅଛି? କିଛି ନାହିଁ ମାନେ 1 ଅଛି। b1 କ'ଣ ଆସିବ? Y ପାଖରେ କିଛି ନାହିଁ ମାନେ କ'ଣ ଅଛି ନା 1 ଅଛି। c1 କ'ଣ ଆସିବ ନା 1। ସେମିତି ଏଇ ସମୀକରଣର a2 b2 ବାହାର କରିବା। a2 କ'ଣ ଆସିବ ନା 1, b2 କ'ଣ ଆସିବ ନା -1, c2 କ'ଣ ଆସିବ? 1। ଏଠି ଦେଖ, ଏଠି 1 ଅଛି, ଏଠି 1 ଅଛି, ସମାନ ଅଛି। ଏଠି 1 ଅଛି, ଏଠି -1 ଅଛି, ତ ସମାନ କି? ସମାନ ନାହିଁ। ତ ଏଠି କ'ଣ ଆସିବ ନା a1 by a2 not equal b1 by b2। ଏଠି କ'ଣ ଆସିଲା ନା a1 by a2 not equal b1 by b2। ମାନେ କ'ଣ ନା ଇମ୍ପ୍ଲାଇ a1 କିଏ ନା 1 by a2 1 not equal b1 କ'ଣ ନା 1, b2 କ'ଣ ନା -1। ସମାନ କି? ମାଇନସ୍ ଏଠି ଅଛି ନା, ତ ଏଠି କ'ଣ not equal ହେଲା? a1 by a2 not equal b1 by b2। ତ କ'ଣ କେଉଁ ସମାଧାନ ସମ୍ଭବ ନା ଅନନ୍ୟ ସମାଧାନ ସମ୍ଭବ ବା ଗୋଟିଏ ସମାଧାନ ସମ୍ଭବ। ତ ଲେଖିବା ଅତଏବ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ଅତଏବ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ସେକେଣ୍ଡ I first କ'ଣ କରିବା ନା a1 a2 ବାହାର କରିବା। a1 କ'ଣ ନା 1, b1 କ'ଣ, y ପାଖରେ କ'ଣ ଅଛି? କିଛି ନାହିଁ ମାନେ 1, c1 କ'ଣ ନା 1। ସେମିତି ଏଇ ସମୀକରଣର a2, a2 କ'ଣ ନା 2, b2 କ'ଣ ନା y ପାଖରେ କ'ଣ ଅଛି ନା 2, c2 କ'ଣ ନା ଖାଲି 2 ଅଛି, 2। ଏଠି ଦେଖ 1 by 2, a1 by a2, ତାପରେ b1 by b2 1 by 2, c1 by c2 1 by 2। କ'ଣ ଆସୁଛି? 1 by 2, 1 by 2, 1 by 2। ତ ଏଠି କ'ଣ ଆସିଲା ନା a1 by a2 equal b1 by b2 equal c1 by c2। ଆମେ ଦେଖିକି ଜାଣିପାରୁଛନ୍ତି। ମାନେ a1 କିଏ ନା 1 ବାଇ a2 କ'ଣ ନା 2 ଇକ୍ୱାଲ୍ b କ'ଣ b1 1, b2 2 equal c1 1, c2 2, 1 by 2, 1 by 2, 1 by 2 ସମାନ ଆସୁଛି। ଏଇଟା କାହାର ଫର୍ମୁଲା ଆମେ ଜାଣିଥିଲେ ଏଠାରେ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ତ ଏଠି ଲେଖିବା କ'ଣ ନା ଅତଏବ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ମୁଁ ଆଶା କରୁଛି ତମମାନେ ବୁଝିପାରୁଥିବ। ତାପରେ ଥାର୍ଡ I କିଛି ନାହିଁ, a1 a2 b1 b2 ସବୁ ବାହାର କରିକି ତାପରେ କରିବା। a1 କ'ଣ x ପାଖରେ କ'ଣ ଅଛି ନା 1, b1 y ପାଖରେ କ'ଣ ଅଛି ନା 1, c1 କ'ଣ ଅଛି ନା 1। ସବୁବେଳେ ଦେଖିବେ ଏଠି ପ୍ଲସ୍ ଅଛି ନା ମାଇନସ୍ ଅଛି। ତାପରେ a2, a2 କ'ଣ ନା 1, b2 କ'ଣ ନା 1, c2 କ'ଣ ନା ଏଠି 3 ଅଛି ନା। ଏଠି ଦେଖ a1 by a2 1 1, b1 by b2 1 1 ସମାନ ଆସୁଛି, c1 by c2 1 by 3 ଆସୁଛି। ଏଠି କ'ଣ a1 by a2 b1 by b2 ସମାନ ଆସୁଛି, c1 by c2 ସମାନ ଆସୁଛି କି? ଆସୁନି। ତ ଏଠି କ'ଣ ଆସିବ ନା a1 by a2 କାହା ସହ ସମାନ ନା b1 by b2 ସହ ସମାନ, 1 by 1, 1 by 1, not equal c1 by c2 1 by 3 ସମାନ ରହୁଛି କି ୟା ସହିତ? ରହୁନି। ଇମ୍ପ୍ଲାଇ a1 by a2 କ'ଣ ନା 1 1 ଲେଖି ନେବା ନା ଆମେ ଜାଣିବା ପାଇଁ, equal c1 by c2 କ'ଣ 1 1 not equal 1 by 3। 1 by 3 ତ ସମାନ କି? ଏଠି 1 by 1, 1 by 1 ସମାନ। ଏଠି କ'ଣ ସମାନ ନୁହଁ। ତ a1 1 by 3। ଏଠି କୋଉ ସମାଧାନ ସମ୍ଭବ? ଏଇ ଯୋଉ କାହାର ଫର୍ମୁଲା ନା ସମାଧାନ ସମ୍ଭବ ନୁହଁ। ଏଠାରେ ଅସଙ୍ଗତ ଯୋଉ ଜାଣିଥିଲେ, ଏଠାରେ ସମାଧାନ ସମ୍ଭବ ନୁହଁ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଆଇଭି ଫାର୍ଷ୍ଟ କ'ଣ କରିବା ନା ଲେଖିବା a1 କିଏ, b1 କିଏ। A1 କିଏ ନା 2। ଏଠି କ'ଣ ଅଛି? ମାଇନସ୍ ଅଛି। ସବୁବେଳେ ଦେଖିବେ ପ୍ଲସ୍ ଅଛି କି ମାଇନସ୍ ଅଛି। b1 କିଏ ନା ମାଇନସ୍ 1। ୱାଇ ପାଖରେ କିଛି ନାହିଁ ମାନେ 1 ଅଛି ନା, ମାଇନସ୍ 1। c1 କ'ଣ ନା 3 ଅଛି, 3 ଲେଖିବା। ସେମିତି a2, a2 କ'ଣ ନା ମାଇନସ୍ 4, ମାଇନସ୍ ଅଛି, ମାଇନସ୍ 4। b2 କ'ଣ ନା ପ୍ଲସ୍ 2। c2 କ'ଣ ନା ମାଇନସ୍ 6। ଏଠି ଦେଖ, a1 by a2 2 minus 4, ଏଠି b1 by b2 1 by 2 minus ଅଛି, c1 by c2। ଏଠି କ'ଣ ନା ସବୁ ସମାନ ଅଛି। କେମିତି ସମାନ ଅଛି ନା 2 ଆଉ 4କୁ କାଟିଦେଲେ କ'ଣ ଆସିବ ନା 1 ବାଇ 2 ଆସିବ ନା। ମାନେ ଏଠି a1 equal a1 by a2 equal b1 by b2 equal c1 by c2। କେମିତି ଆମେ ଜାଣିଲେ ନା ଚାଲନ୍ତୁ ଜାଣିବା। ଇମ୍ପ୍ଲାଏ ତେବେ a1 କ'ଣ ଅଛି ନା 2 ବାଇ a2 କ'ଣ ନା ମାଇନସ୍ 4 ଇକ୍ୱାଲ୍ ବି କ'ଣ ଅଛି ନା ମାଇନସ୍ 1 by 2 equal c1 by c2। c1 କ'ଣ ଅଛି ନା 3 ବାଇ ମାଇନସ୍ 6। ଏଠି ଆମେ କାଟିଦେବା ନା, 2 ଦୁନେ 4, 3 ଦୁନେ 6, କ'ଣ ଆସିଲା ଏଠି? ଇକ୍ୱାଲ୍ 1 ବାଇ 2 ମାଇନସ୍ ଅଛି, ଇକ୍ୱାଲ୍ ମାଇନସ୍ 1 by 2 equal ଏ ଯେଉଁ 1 ବାଇ ମାଇନସ୍ 2। କ'ଣ ଆସିଲା? A1 by a2, b1 by b2 equal c1 by c2। ଏଠାରେ କେଉଁ ସମାଧାନ ସମ୍ଭବ ନା ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଲେଖିବା ଅତଏବ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ। ସେମିତି ଭି କ'ଣ ଦେଇଛି ନା 2x minus y plus 3। First a1 ଲେଖିବା। କିଛି ନାହିଁ, ତମେମାନେ ଫର୍ମୁଲାକୁ ଦେଖିକି କର, ବହୁତ ଇଜି। କେବଳ ପ୍ଲସ୍ ଅର୍ ମାଇନସ୍କୁ ଦେଖିବ, କେଉଁଠି ପ୍ଲସ୍ ରହୁଛି, କେଉଁଠି ମାଇନସ୍ ରହୁଛି। A1 2, b1 କ'ଣ ନା ମାଇନସ୍ 1, c1 କ'ଣ ନା ପ୍ଲସ୍ 3। ସେମିତି a2, a2 କ'ଣ ନା 2, b2 କ'ଣ ନା ପ୍ଲସ୍ 1, c2 କ'ଣ ନା ମାଇନସ୍ 3। ଏଠି ସମାନ ରହୁଛି କି? 2 ବାଇ 2, 2 2 କଟିଗଲେ କ'ଣ ହେବ ନା 1 ହେଇଯିବ। 1 1 କଟିଗଲେ କ'ଣ ହେଇଯିବ ନା 1 ବାଇ 1 ହେଇଯିବ। ଏଠି ଦେଇଛି କ'ଣ 1 ବାଇ 1, କିନ୍ତୁ ଏଠି ମାଇନସ୍ ଅଛି, ଏଠି କ'ଣ ରହୁଛି ନା ପ୍ଲସ୍ ରହୁଛି। ମାନେ ଏଠି କ'ଣ a1 by a2 not equal b1 by b2। କେମିତି ହେଲା ନା ଦେଖିବା ଚାଲନ୍ତୁ। a1 କିଏ ନା 2 ବାଇ 2, 2 2 ତ କଟିଗଲା, 1 ବାଇ 1 ରହିଲା, ଏଇ ତ ଇକ୍ୱାଲ୍ b1 by b2। ଏଠି ମାଇନସ୍ 1 ବାଇ 1 ଅଛି, ଏଠି କ'ଣ ନା ପ୍ଲସ୍, ଏଠି ମାଇନସ୍, ସମାନ କେମିତି ହବ? ହବନି ନା। ତ a1 by a2 not equal b1 by b2। ଏଇଟା କାହାର ଫର୍ମୁଲା ନା ଏଠି ଅନନ୍ୟ ସମାଧାନ ହବ। ଲେଖିବା ଏଠି, ଏଠାରେ ଅନନ୍ୟ ସମାଧାନ ସମ୍ଭବ। ତାପରେ ଆସିଲା vi। ତାପରେ ଆସିଲା ଲେଖିବା a1 a2 କିଏ। ଲେଖିବା a1 କିଏ ନା 2, b1 କିଏ ନା ଏଠି ମାଇନସ୍ ଅଛି, ମାଇନସ୍ 1, c1 କିଏ ନା 3। ସେମିତି ଏଟାର ଲେଖିବା ଏଇ ସମୀକରଣର a2 କିଏ ନା ମାଇନସ୍ 6, b2 କିଏ ନା 3, c2 କିଏ ନା 5। ଏବେ ଆମେ କ'ଣ କରିବା ନା a1 କ'ଣ ଅଛି 2, ଏଠି 6 ଅଛି, ଏଠି କଟିଯିବ ନା 2 3 6, 1 ବାଇ 3 ଆସିବ। ଏଠି b1 minus 3, ଏଠି 3 3 ଅଛି, ମାଇନସ୍ 1 ବାଇ 3। ଏଠି କ'ଣ ଅଛି ନା 3 ଅଛି, ଏଠି 5 ଅଛି, ସମାନ କି ନାହିଁ? ତ ଏଠି କ'ଣ ହବ ନା a1 by a2 equal b1 by b2 not equal c1 by c2। କେମିତି ହେଲା ଚାଲନ୍ତୁ ଜାଣିବା। a1 କିଏ ନା 2 by minus 6 equal b1 କିଏ ନା minus 1 by 3 not equal c1 by c2। କଟିଗଲେ କ'ଣ ଆସିବ ନା 3 ଆସିବ। Imply 1 by minus 3 equal minus 1 by 3 Not equal 3/5 ଆସିଛି ନା? 1/3, 1/3 କ'ଣ ସମାନ ନା? ମାଇନସ୍ ଅଛି ଏଠି, ମାଇନସ୍ ଅଛି। 3/5 ସମାନ କି ନୁହଁ। ତ ଏଠାରେ କେଉଁ ସମାଧାନ ସମ୍ଭବ ହେବ ନା? ଏଠାରେ କୌଣସି ସମାଧାନ ସମ୍ଭବ ନୁହଁ। ଏଠାରେ ସମାଧାନ ସମ୍ଭବ ନୁହଁ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତମମାନେ ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରୁଛ, କ୍ଲିଅରରେ କର, ଡାଉଟ୍ ରଖନି। ଯେତିକି ବି ଗୋଟିଏ ହଉ କି ଦୁଇଟା ହଉ କ୍ୱେଶ୍ଚନ୍ ବୁଝୁଛ, କ୍ଲିଅର ସେ ବୁଝ। ତ ଚାଲନ୍ତୁ ଏବେ 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନ ନିରୂପଣ କର। ଏଠି କ'ଣ ନା ଆମେ ଲେଖଚିତ୍ର ଯେଉଁ ଗ୍ରାଫରେ କରନ୍ତି, ଏଠି କେବଳ କ'ଣ କହିଛି ନା ବିନ୍ଦୁ ଚିହ୍ନେଇବା ପାଇଁ। ଏଟା ବିନ୍ଦୁ ଚିହ୍ନେଇବା କ୍ୱେଶ୍ଚନଟା ଆସେନି। ତମେମାନେ ଯଦି ବି ଲେଖଚିତ୍ରର ଭିଡ଼ିଓ ଦେଖିବାକୁ ଚାହୁଁଛ, ତ କମେଣ୍ଟରେ ଜଣେଇବ। ଏଇ ଚାପ୍ଟରରେ ଅନନ୍ୟ ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ, ସମୀକରଣକୁ କେମିତି ସମାଧାନ କରାଯାଏ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଏବେ 4 ନମ୍ବରଟା ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି ଏଠି? ଏଠି କ'ଣ ଦେଇଛି ନା କେ ଆଉ ଏମ୍ ର କ'ଣ ମୂଲ୍ୟ ବାହାର କରିବା। କେ is two M ଦେଇଛି, I second I, ଏସବୁ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ 4 ନମ୍ବରକୁ କରିବା। ଏଠି ସେ କ'ଣ କହିଛି ନା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? A one by A two equal B one by B two not equal C one by C two. First ଆମେ ଏଠି କ'ଣ କରିବା ନା ଏଇ ସମୀକରଣର ଏ ୱାନ୍ ଏ ଟୁ ଲେଖିନେବା। ଏ ୱାନ୍ କ'ଣ ନା କେ, ଏକ୍ସ ପାଖରେ ଯିଏ ଅଛି ଏ ୱାନ୍, ବି ୱାନ୍ କିଏ ନା ୱାଇ ପାଖରେ ଯିଏ ଅଛି ଏମ୍, ସି ୱାନ୍ କିଏ ନା ଫୋର୍। ସେମିତି ଏ ଟୁ, ଏ ଟୁ କ'ଣ ନା ଏକ୍ସ ପାଖରେ ଯିଏ ଅଛି ଟୁ, ବି ଟୁ କ'ଣ ନା ୱାଇ ପାଖରେ କ'ଣ ଅଛି କିଛି ନାହିଁ ମାନେ ୱାନ୍, ସି ଟୁ କ'ଣ ନା ୱାନ୍। ସେ କ'ଣ କହିଛି? ଅସଙ୍ଗତ। ଅସଙ୍ଗତର ଫର୍ମୁଲା କ'ଣ ନା A one by A two equal B one by B two equal C one by C two. ଚାଲନ୍ତୁ କରିବା। ଏ ୱାନ୍ କିଏ ନା କେ ବାଇ ଏ ଟୁ କିଏ ନା ଟୁ ଇକ୍ୱାଲ୍ ବି ୱାନ୍ କିଏ ନା ଏମ୍ ବାଇ ବି ଟୁ କିଏ ନା one not equal C one by C two, K four by one. Not equal ଦେଇଛି, ତ ଏଟାକୁ ଆମେ ସଲ୍ଭ କରିବା କିଛି ଦରକାର ନାହିଁ। ଆମେ କେବଳ ସଲ୍ଭ କରିବା କ'ଣ? K by two equal M by one. ଚାଲନ୍ତୁ ସମାଧାନ କରିବା। ତାପରେ ଏବେ କ'ଣ କରିବା ନା ଆମେ କଣୁଆ କଣୁଆ ଗୁଣିବା, ଇକ୍ୱାଲ୍ ଅଛି। କେ ରେ ୱାନ୍କୁ ଗୁଣିଲେ କେ ଇକ୍ୱାଲ୍ ଏମ୍ କୁ ଟୁରେ ଗୁଣିଲେ ଟୁ ଏମ୍। ଇମ୍ପ୍ଲାଇ ଏମ୍ କୁ ଏ ସାଇଡ୍କୁ ନେଇ ଆସିବା। ଏମ୍ କୁ ଏ ସାଇଡ୍କୁ ନେଇ ଆସିଲେ କ'ଣ ହେବ ନା ଗୁଣା ହେଇଛି, ଆସିଲେ ହରା ହେବ। K by M equal two, two ମାନେ କ'ଣ ତଳେ ୱାନ୍ ଅଛି ନା, ତ କେ is two M କ'ଣ ଆସିଲା ନା ଟୁ is two one. ତ ଆମର ଆନ୍ସର ଆସିଗଲା କେ କ'ଣ ନା ଟୁ, ଏମ୍ ହେଉଛି ୱାନ୍। ତ ଏଠି ଲେଖିନେବା ଅତଏବ K is to M is to ବଢ଼ିବା, K is to M equal two is to one. ଆମ ଆନ୍ସର ଆସିଗଲା ନା? ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଆମକୁ ଦୁଇଟି ସମୀକରଣ ଦେଇଦେଇଛି। ସମୀକରଣ ଦ୍ୱୟର ସମାଧାନ କ'ଣ ଦେଇଛି? ୱାନ୍ ବିଟା, ୱାନ୍ କ'ଣ ନା ଏକ୍ସ, ବିଟା ହେଉଛି ୱାଇ, ତାହେଲେ ବିଟାର ମୂଲ୍ୟ କେତେ କହିଛି। ଗୋଟିଏ ସମୀକରଣରେ ଏକ୍ସ ୱାଇ ର ମାନ ବସେଇ ଦେଲେ ଆମର ଆନ୍ସର ଆସିଯିବ ନା? ଚାଲନ୍ତୁ କରିବା। କ'ଣ ଦେଇଛି ନା ଏକ୍ସ ଆଉ ୱାଇ ଆମକୁ ଦେଇଦେଇଛି, ୱାନ୍ ଆଉ ବିଟା। ତ ଚାଲନ୍ତୁ ଗୋଟିଏ ସମୀକରଣରେ କରିନେବା। ଟୁ ଏକ୍ସ କ'ଣ ନା ୱାନ୍, ୱାନ୍ ଦୁଇରେ ଗୁଣିଲେ କ'ଣ ସେଇ ୱାନ୍, ପ୍ଲସ୍ ଥ୍ରୀ ୱାଇ କ'ଣ ନା beta, beta minus five equal zero. ସମୀକରଣ ସମାଧାନ କରିବା। ଥ୍ରୀ ବିଟା ଫାଇଭ୍ ଅଛି, ଏ ସାଇଡ଼କୁ ଆସିଲେ ପ୍ଲସ୍ ଫାଇଭ୍, ପ୍ଲସ୍ ଟୁ ଅଛି, ଏ ସାଇଡ଼କୁ ଆସିଲେ ମାଇନସ୍ ଟୁ। ତ ବିଟା କ'ଣ ଆସିଲା? ପାଞ୍ଚରୁ ଦୁଇ ମାଇନସ୍ କଲେ ତିନି, ଏଠି ତିନି ବିଟା ସହିତ ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ ୱାନ୍। ବିଟାର ମୂଲ୍ୟ କ'ଣ ଆସିଲା ନା ୱାନ୍। ତ ଲେଖିବା ଏଠି ଅତଏବ ବିଟାର ମୂଲ୍ୟ ୱାନ୍। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ଥାର୍ଡ ନମ୍ବର କ୍ୱେଶ୍ଚେନ୍ ସଲ୍ଭ କରିବା। ଥାର୍ଡ ନମ୍ବର କ'ଣ ଦେଇଛି ନା ଟି ର କେଉଁ ମୂଲ୍ୟ ପାଇଁ ୱାନ୍ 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 କ'ଣ ନା ଏକ୍ସ ଆଉ ୱାଇ ଆମକୁ ଦେଇଦେଇଛି। ସମୀକରଣର ଗୋଟିଏ ସମୀକରଣ ଦେଇଛି, ଆମେ ତାକୁ ସମାଧାନ କରି ଟି ବାହାର କରିବା। ଏକ୍ସ ଆଉ ୱାଇ ଦେଇଦେଇଛି, ଏକ୍ସ ଜାଗାରେ ଏକ୍ସ ର ମୂଲ୍ୟ, ୱାଇ ଜାଗାରେ ୱାଇ ର ମୂଲ୍ୟ ପକେଇ ନେବା, ଟି ବାହାର କରିନେବା। ସେମିତି I V ଦେଇଛି, ଟି ର ମୂଲ୍ୟ ବାହାର କରିବାକୁ କହିଛି। ୱାନ୍ ୱାନ୍ ଏକ୍ସ ୱାଇ ଦେଇଛି, ସମୀକରଣଟିଏ ଦେଇଛି, ତାପରେ ଟି ର ମୂଲ୍ୟ ବାହାର କରିବାକୁ କହିଛି। ଏଠି ବି ସେମ୍, ଏଠି କ'ଣ ନା ଦୁଇଟି ସମୀକରଣ ଦେଇଛି। ଏଠି ଦୁଇଟି ସମୀକରଣ ଦେଲେ ଆମେ କେମିତି କରିବା? ତମମାନେ ଭିଡ଼ିଓକୁ ଭଲ ଭାବରେ ଦେଖ, ନିଜେ ବୁଝିବାକୁ ଚେଷ୍ଟା କର। ମ୍ୟାଥ୍ ସବୁଠୁ ଇଜି, କେବଳ ଫର୍ମୁଲା ଆଉ ପ୍ଲସ୍ ମାଇନସ୍ ଦେଖିକି କଲେ ବହୁତ ଇଜି।
ତ ଚାଲନ୍ତୁ ଏବେ କରିବା, ଚାଲନ୍ତୁ କରିବା। ଟି ଆମକୁ ପଚାରିଛି, ସମୀକରଣ ଦେଇଛି, ଏକ୍ସ ୱାଇ ଦେଇଛି। ଏଇଟା ହେଉଛି ଏକ୍ସ ର ମାନ, ଏଠି ୱାଇ ର ମାନ। ତ ଏଇଠି ଚାଲନ୍ତୁ ସଲ୍ଭ କରିନେବା। ଏକ୍ସ ଜାଗାରେ 1 ପକେଇଲେ କ'ଣ? ଏଠି 1ରେ 3 ଗୁଣିଲେ କ'ଣ ଆସିବ ନା ସେଇ 3, ପ୍ଲସ୍ ଟି ଅଛି, ଟି ଲେଖିଲେ, ୱାଇ କ'ଣ ନା 1, ଟିରେ ୱାଇ ଗୁଣିଲେ କ'ଣ ଆସିବ ନା ସେଇ ଟି ଆସିବ, -6 -6। ଇମ୍ପ୍ଲାଇ ଟିକୁ ରଖିବା। ଏଠି -6 ଏ ସାଇଡ଼କୁ ଆସିଲେ +6, ଏଠି +3 ଏ ସାଇଡ଼କୁ ଆସିଲେ -3। ଇମ୍ପ୍ଲାଇ ଟି କ'ଣ ଆସିଲା ନା 6ରୁ 3 ମାଇନସ୍ କଲେ 3। ଅତଏବ ଟିର ମୂଲ୍ୟ କେତେ? ଟିର ମୂଲ୍ୟ 3। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଆସିଲା ଆଇଭି। ଆଇଭି ସେମ୍ ଦେଇଛି, ଟିର ମୂଲ୍ୟ ବାହାର କରିବାକୁ କହିଛି, ଏକ୍ସ ୱାଇ ଦେଇଦେଇଛି। ତ ଚାଲନ୍ତୁ କରିବା। ତ ଏଠି କ'ଣ କହିଛି? ଟି ଆମକୁ ପଚାରିଛି, ଏକ୍ସ ଆଉ ୱାଇ ଆମକୁ 1 1 ଦେଇଛି। ଏଠି କ'ଣ ଦେଇଛି ନା ଏଠି ମାଇନସ୍ ଦେଇଛି। ସବୁବେଳେ ପ୍ଲସ୍ ମାଇନସ୍କୁ ଲକ୍ଷ୍ୟ କରିବେ। ତ ଇମ୍ପ୍ଲାଇ ଦେବା, ଟି ମୂଲ୍ୟ ଆମେ ଜାଣିନାହାନ୍ତି, କ୍ୱେଶ୍ଚନ୍ ମାର୍କ ଦେଇଛି। ଏକ୍ସ କ'ଣ ନା 1, ଏଠି କ'ଣ ଲେଖିବା? ଟି, ଏକ୍ସରେ 1 ଗୁଣିଲେ କ'ଣ ନା ସେଇ 1, 2ରେ 1 ଗୁଣିଲେ କ'ଣ ଆସିବ ନା ୱାଇର ଭ୍ୟାଲୁ 1, ସେଇ 2 ଆସିବ, -2 -10 equal 0। Imply t -2 -10 କ'ଣ ଆସିବ? -12 equal 0। Plus or minus ବି ମୁଁ ବୁଝେଇଛି କେମିତି ପ୍ଲସ୍ ମାଇନସ୍ କରନ୍ତି। ଯେମିତି -2 + 5 କେତେ ଆସିବ, -2 -15 କ'ଣ ଆସିବ? ଏଇ ଟାଇପ୍ର କ୍ୱେଶ୍ଚେନ୍ ଅଲରେଡ଼ି ବୁଝା ସରିଛି ବେସିକ୍ ଭିଡ଼ିଓରେ। ତମେମାନେ ଯଦି ବି ଲିଙ୍କ୍ ପାଉନାହ ତ କମେଣ୍ଟରେ ଜଣେଇବ। ତାପରେ ଟି କ'ଣ ହେଇଯିବ ନା -12 ଅଛି, ଏ ସାଇଡ଼କୁ ଆସିଲେ +12 ହେଇଯିବ। ତ ଟି ଆସିଗଲା। ଅତଏବ ଟିର ମୂଲ୍ୟ 12। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଭି କରିବା। ଭି କ'ଣ ଦେଇଛି ନା ଟିର କେଉଁ ମୂଲ୍ୟ ପାଇଁ, ଏଠି ଦୁଇଟି ସମୀକରଣ ଦେଇଛି, ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ଦେଇଛି। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ଆମେ ଜାଣିଛନ୍ତି ନା a1 by a2 equal b1 by b2 equal c1 by c2। ଏଠି ଦେଖ, ଟି ଏକ୍ସ ଦେଇଛି ପ୍ଲସ୍ 2 ୱାଇ ଦେଇଛି, ସି ଅଛି କି ଆର? ସି ତ ନାହିଁ। ତ ଆମେ କ'ଣ କରିବା ନା କିଛି ନାହିଁ, a1 by a2 b1 by b2 ଲେଖି ନେବା। ତ ଚାଲନ୍ତୁ କରିବା, ଚାଲନ୍ତୁ କରିବା। କ'ଣ ଦେଇଛି ନା ଅସଂଖ୍ୟ ସମାଧାନ। ଫାର୍ଷ୍ଟ ଆମେ ଏ ୱାନ୍ ବାହାର କରିନେବା। ଏ ୱାନ୍ କ'ଣ ନା ଟି, ବି ୱାନ୍ କ'ଣ ନା ଟୁ, ସି ୱାନ୍ ଅଛି କି ନାହିଁ। ସେମିତି ଏ ଟୁ କ'ଣ ନା ଥ୍ରୀ, ବି ଟୁ କ'ଣ ନା ଟି। ତ ଚାଲନ୍ତୁ ଏବେ କରିବା। ଅସଂଖ୍ୟ ସମାଧାନ କହିଛି ନା, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ନା a1 by a2 equal b1 by b2। C ତ ନାହିଁ ନା, କାହିଁକି ସି ଲେଖିବା? ଇମ୍ପ୍ଲାଇ ଏ ଜାଗାରେ ଏ ଲେଖିନେବା, ଟି, ଏ ଟୁ କ'ଣ ନା ଥ୍ରୀ ଇକ୍ୱାଲ୍ ବି ୱାନ୍ କିଏ ନା ଟୁ ଇକ୍ୱାଲ୍ ବି ଟୁ କିଏ ନା ଟି। ଖାଲି ଭ୍ୟାଲ୍ୟୁ ବସେଇବା, ଆଉ କିଛି ନାହିଁ। ଇମ୍ପ୍ଲାଇ ତେବେ କଣୁଆ କଣୁଆ ଗୁଣିବା, ଟିରେ ଟି ଗୁଣିଲେ ଟି ସ୍କୋୟାର, ତିନି ଦୁନେ ଛଅ। ତ ଏଠି ସ୍କୋୟାର ସ୍କୋୟାର ଉଠିଗଲେ କ'ଣ ହେଇଯିବ ନା ରୋଟ୍ ଓଭର, ସିକ୍ସର ରୋଟ୍ ଓଭର ହେଇଯିବ। ତ ଅତଏବ ଟିର ମୂଲ୍ୟ କେତେ ଆସିଲା ନା ସିକ୍ସର ରୋଟ୍ ଓଭର। ଅତଏବ ଟିର ମୂଲ୍ୟ ସିକ୍ସର ରୋଟ୍ ଓଭର। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଭି ଆଇ କରିବା। ଭି ଆଇ କ'ଣ ଦେଇଛି ନା ଦର୍ଶାଅ ଯେ ଦୁଇଟି ସମୀକରଣ ଦେଇକି କ'ଣ କହିଛି ନା ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଅସମ୍ଭବର ଫର୍ମୁଲା କ'ଣ ଜାଣିଛନ୍ତି ଆମେ? A1 by a2 equal b1 by b2 not equal c1 by c2। ଭଲ ଭାବରେ କ୍ୱେଶ୍ଚନକୁ ଫାଷ୍ଟ ପଢ଼ିବେ, ଫାଷ୍ଟ ବୁଝିବେ, ତାପରେ ଆନ୍ସର କେମିତି ହେବ ଭାବିବେ। ଏଠି କ'ଣ ଦେଇଛି ନା ଆମେ କ'ଣ କରିବା? ଏଠି ଏ ୱାନ୍ ଏ ଟୁ ବାହାର କରିନେବା। ଏ ୱାନ୍ କ'ଣ ନା ସିକ୍ସ, ବି ୱାନ୍ କ'ଣ ନା -3, ସି ୱାନ୍ କ'ଣ ନା +10। ସେମିତି ଏ ଟୁ, ଏ ଟୁ କ'ଣ ନା ଟୁ, ବି ଟୁ କ'ଣ ନା -1, ସି ଟୁ କ'ଣ ନା ନାଇନ୍। ଏଠି କ'ଣ ଦେଇଛି ନା ସମୀକରଣ ସମାଧାନ ନୁହଁ। ତାର ଫର୍ମୁଲା କ'ଣ ନା a1 by a2 equal b1 by b2 not equal c1 by c2। ସେ ଯେଉଁ ବକ୍ସ ଆମେ ଶିଖିଥିଲେ, ଏବେ ଭ୍ୟାଲୁ ପୁଟ୍ କରିବା। ଏ ୱାନ୍ କ'ଣ six, a2 two, equal b1 କ'ଣ ନା -3 -1, -3 -1 not equal c1 କ'ଣ ନା 10 ବାଇ 9। ଏଠି କଟିଯିବ ନା, ଦୁଇ ତିରି ଛଅ, ଏଠି ମାଇନସ୍ ମାଇନସ୍ କଟିଯିବ। କ'ଣ ଆସିଲା ନା three equal three not equal 10 by 9। Prove ହେଉଛି ନା ଥ୍ରୀ ଥ୍ରୀ ସମାନ, ଏଠି 10 ବାଇ 9 ସମାନ କି? Not equal ରହୁଛି। ତ ଏଠି ଆମେ କ'ଣ ଲେଖିବା ନା ଅତଏବ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ।
ଅତଏବ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ ବା ଅସମ୍ଭବ, ସମ୍ଭବ ନୁହଁ ବା ଅସମ୍ଭବ। ତାପରେ V double I, V double I question କ'ଣ ଦେଇଛି? ଭି ଡବଲ I ଦେଇଛି କ'ଣ ନା ଦର୍ଶାଅ ଯେ ଦୁଇଟି ସମୀକରଣ ଦେଇଛି, ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ମାନେ କ'ଣ? ଏଠାରେ ଅନନ୍ୟ ସମାଧାନ ସମ୍ଭବ। ତ ଚାଲନ୍ତୁ ଆମେ କରିବା। ଥାର୍ଡ ଏଇଟ୍ ମଧ୍ୟ କ'ଣ ଦେଇଛି? ଦୁଇଟି ସମୀକରଣ ଦେଇଛି। କ'ଣ କହିଛି ନା ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ଜାଣିଛନ୍ତି? ଇଜିଲି ତମମାନେ କରିପାରିବ। ଫାଷ୍ଟ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ତାପରେ ନିଜେ କୋଶ୍ଚିନ୍ ରିଡ଼ିଂ କରିକି ନିଜେ ଟ୍ରାଏ କର। ଦଶମ ପଢ଼ୁଛ ତ ଟିକେ ଇମ୍ପୋର୍ଟାନ୍ସ ଦେଇକି ପଢ଼, କ୍ଲିଅରରେ ପଢ଼। ଯାହା ବି ବୁଝୁଛ ମ୍ୟାଥର ଗୋଟେ ହଉ, ଦୁଇଟି କୋଶ୍ଚିନ୍ ହଉ, ମ୍ୟାଥର ଗୋଟିଏ କ'ଣ ନା ଯଦି ତମମାନେ କ୍ଲିଅରରେ ବୁଝିନେଲ, ନେକ୍ସଟ ଟାଇମ୍ ଯେତେବେଳେ କରିବ ତମମାନଙ୍କୁ ବହୁତ ଇଜି ଲାଗିବ। ଆଉ ଯଦି ବି ନ ଆସେ, ତମମାନଙ୍କର ସିଓର ମନେ ପଡ଼ିଯିବ। ଯାହା ବି ମ୍ୟାଥ୍ କରୁଛ ବୁଝିକି କର। ତ ଚାଲ ଏବେ କରିବା। ଭି ସେକେଣ୍ଡ I ଦେଇଦେଇଛି। ଏଠି କ'ଣ ନା ଅନନ୍ୟ ବା ସଙ୍ଗତ ଦେଇଛି। ଅନନ୍ୟ ସମାଧାନର କ'ଣ ଦେଇଛି? ତାର ଫର୍ମୁଲା କ'ଣ ନା a1 by a2 not equal b1 by b2। ତ ଚାଲନ୍ତୁ କରିବା। ଫାଷ୍ଟ ଏ ୱାନ୍ ଲେଖିନେବା। ଏ ୱାନ୍ କିଏ ନା ଟୁ, ବି ୱାନ୍ କିଏ ନା ଫାଇଭ୍। ସି ତ ଦରକାର ନାହିଁ ନା, ଆମର ଖାଲି ଏ ବି ଦରକାର ନା, ଅନନ୍ୟ ଦେଇଛି ନା, ସଙ୍ଗତ ଓ ସ୍ୱତନ୍ତ୍ର ଦେଇଛି। ଏ ଟୁ କିଏ ଫାଇଭ୍, ବି ଟୁ କିଏ ନା ଥ୍ରୀ। ତ ଚାଲନ୍ତୁ କରିବା। ସେ ଫର୍ମୁଲା କ'ଣ ନା a1 by a2 not equal b1 by b2। ଆମେ ଦର୍ଶେଇବା। ଏ ୱାନ୍ କିଏ ନା 2 by 5 not equal 5 by 3। 2 by 5 ସହ 5 ବାଇ 3 ସମାନ କି ନୁହଁ। ତ ଏଠି କ'ଣ ଲେଖିବା ନା ଅତଏବ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଚାଲନ୍ତୁ ଏବେ ଭି ତ୍ରିପୁଲ I କରିବା। ଭି ତ୍ରିପୁଲ I କ'ଣ ଦେଇଛି ନା ଦୁଇଟି ସମୀକରଣ ଦେଇଛି। କହିଛି କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ମାନେ କ'ଣ? ବହୁତ ସାରା ସମାଧାନ ସମ୍ଭବ। ତ ତାର ଫର୍ମୁଲା କ'ଣ ନା a1 by a2 equal b1 by b2 equal c1 by c2। ତ ଚାଲନ୍ତୁ କରିବା। ଦୁଇଟି ସମୀକରଣ ଦେଇଛି, ଅସଂଖ୍ୟ ସମାଧାନ କହିଛି। ତ ଚାଲନ୍ତୁ କରିବା। ଏଠି କ'ଣ ନା ଏ ୱାନ୍ କିଏ ନା ଥ୍ରୀ, ବି ୱାନ୍ କିଏ ନା ମାଇନସ୍ ଫାଇଭ୍, ସି ୱାନ୍ କିଏ ନା ମାଇନସ୍ ଟେନ୍। ଅସଂଖ୍ୟ ସମାଧାନର କ'ଣ ନା ସି ଦରକାର ନା, ଏଠି ବାହାର କରିବା। ଏ ଟୁ କିଏ ନା ସିକ୍ସ, ବି ଟୁ କିଏ ନା ମାଇନସ୍ ଟେନ୍। ମାଇନସ୍ ଟେନ୍, ଏଠି ମାଇନସ୍ ଅଛି, ପ୍ଲସ୍ ଅର୍ ମାଇନସ୍ ଆଗେ ଦେଖିବେ। ଆଉ ସି ଟୁ କ'ଣ ନା ସି ଟୁ କେଉଁଠି ଅଛି ନା ମାଇନସ୍ ଏପଟରେ ଅଛି, ଇକ୍ୱାଲ୍ ଏପଟରେ ଅଛି। ତ ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ମାଇନସ୍ ଟ୍ୱେଣ୍ଟି। ତ ଏଠି ଲେଖିବା ମାଇନସ୍ ଟ୍ୱେଣ୍ଟି। କାହିଁକି ଲେଖିଲେ ନା ଇକ୍ୱାଲ୍ ସାଇଡ଼୍ରେ ଅଛି, ଯେତେବେଳେ ଏ ସାଇଡ଼୍କୁ ଆସିବ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ଏଇଟା ଭଲସେ ଦେଖିବେ, ଏଠି ମାଇନସ୍ ଟ୍ୱେଣ୍ଟି ହେବ। କାହିଁକି ହେବ ନା ଇକ୍ୱାଲ୍ ଏପଟ ସାଇଡ଼୍ରେ ଅଛି, ଯେତେବେଳେ ଆମେ ଏ ସାଇଡ଼୍କୁ ଆଣିବା, ୱାଇ ପାଖକୁ ଆଣିବା, କ'ଣ ହେଇଯିବ ନା ମାଇନସ୍ ଟ୍ୱେଣ୍ଟି ହେଇଯିବ। ଏବେ ଆମେ ସଲ୍ଭ କରିବା। ଅସଂଖ୍ୟ ସମାଧାନ ଫର୍ମୁଲା କ'ଣ ନା a1 by a2 equal b1 by b2 equal c1 by c2। ଲେଖିନେବା। ଏ ୱାନ୍ କିଏ ନା 3 by 6 equal minus 5 by minus 10। ସବୁବେଳେ ଦେଖୁଥିବେ। ତାପରେ ସି ୱାନ୍ କ'ଣ equal minus 10 by minus 20। କାଟି ନେବା। ତିନି ଦୁନେ ଛଅ, ମାଇନସ୍ ମାଇନସ୍ କଟିଲା, ପାଞ୍ଚ ଦୁନେ ଦଶ, ମାଇନସ୍ ମାଇନସ୍ କଟିଲା, ଦଶ ଦୁନେ କୋଡ଼ିଏ। କ'ଣ ଆସିଲା? ଇମ୍ପ୍ଲାଏ ୱାନ୍ ବାଇ ଟୁ। ଏଠି କ'ଣ କିଛି ନାହିଁ ମାନେ ୱାନ୍ ଅଛି, 1 by 2 equal 1 by 2। ଏଠି କ'ଣ ମାଇନସ୍ ମାଇନସ୍ ହେଲା, କଟିଗଲା। ଏଠି ସବୁ କ'ଣ ଆସୁଛି? ସମାନ ଆସୁଛି ନା? A1 by a2 equal b1 by b2 equal c1 by c2। ତ ଏଠି ଲେଖିବା କ'ଣ ନା ଅତଏବ ଲେଖିବା କ'ଣ ନା ସମୀକରଣ ଦ୍ୱୟ ସହ ସମୀକରଣ ଦ୍ୱୟ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ମୁଁ ଆଶା କରୁଛି ତମେମାନେ ଭଲ ଭାବରେ ବୁଝିପାରିଥିବ। ତାପରେ ଦେଇଛି କ'ଣ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା ଲେଖଚିତ୍ର ଅଙ୍କନ କରି, ମାନେ ଗ୍ରାଫ ଖାତାରେ କରିବାକୁ ପଡ଼ିବ। ତ ଗ୍ରାଫ ଖାତାରେ କ୍ୱେଶ୍ଚେନ୍ ଆସେନି। ତ 5 ନମ୍ବର ଆଉ 6 ନମ୍ବର ବି ସେଇ ଲେଖଚିତ୍ର, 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 ଲେଖଚିତ୍ର। ତ 5 ନମ୍ବର, 6 ନମ୍ବର ଲେଖଚିତ୍ର ଦେଇଛି, ମାନେ ଗ୍ରାଫ ଖାତାରେ କରିବାକୁ କହିଛି। ଏଇ ଟାଇପ୍ର କ୍ୱେଶ୍ଚେନ୍ ଆସେନି ଏକ୍ଜାମରେ। ଯଦି ତମେମାନେ କମେଣ୍ଟରେ ଜଣେଇବ ତ ମୁଁ ବୁଝେଇବି। 7 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ନା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମୂଲ୍ୟ କେତେ ବା କେ ର ମୂଲ୍ୟ ବାହାର କରିବା। କ'ଣ କହିଛି ନା ଆମକୁ ଦୁଇଟି ସମୀକରଣ ଦେଇଛି। କହିଛି କ'ଣ ନା ଅନନ୍ୟ ସମାଧାନ। ଅନନ୍ୟ ସମାଧାନର ଆମେ ଫର୍ମୁଲା କ'ଣ ଜାଣିଥିଲେ ନା a1 by a2 is not equal b1 by b2। ଆମେ ସେଇ ଫର୍ମୁଲା ପକେଇ କେ ର ମୂଲ୍ୟ ବାହାର କରିବା। ଏଠି କ'ଣ ଆଇରୁ ଭି ଆଇ ପର୍ଯ୍ୟନ୍ତ ଦେଇଛି, କ'ଣ ନା କେ ର ମୂଲ୍ୟ ବାହାର କରିବା। ତ ଚାଲନ୍ତୁ କରିବା। ଅନନ୍ୟ ସମାଧାନର ଫର୍ମୁଲା କ'ଣ ନା a1 by a2 not equal b1 by b2। I କ'ଣ ଦେଇଛି ନା x minus 2y minus 3 equal 0। Second ସମୀକରଣ କ'ଣ ଦେଇଛି ନା 3x plus ky minus 1 equal 0। କେ ର ଆମେ ମାନ ବାହାର କରିବା। ଆମେ ଫାଷ୍ଟ କ'ଣ କରିବା? A1 B1 ଲେଖି ନେବା। A1 କ'ଣ ନା ଏକ୍ସ ପାଖରେ କ'ଣ ଅଛି ନା 1। B1 କ'ଣ ନା -2। ସବୁବେଳେ ପ୍ଲସ୍ ମାଇନସ୍କୁ ଦେଖିବେ, -2। C1 କ'ଣ ନା -3। ସବୁବେଳେ ମାଇନସ୍କୁ ଦେଖିବେ, ମାଇନସ୍ ଅଛି କି ପ୍ଲସ୍ ଅଛି। ସେମିତି A2, second ସମୀକରଣ ଦେଖିବା। A2 କ'ଣ ନା ଏକ୍ସ ପାଖରେ ଯିଏ ଅଛି 3, B2 କିଏ ନା କେ, C2 କିଛି ଲେଖିବା ଦରକାର ନାହିଁ। ଅନନ୍ୟ ସମାଧାନରେ କେବଳ A1 B1 ଦରକାର, ସି ଲେଖିବା କିଛି ଦରକାର ନାହିଁ। ଏବେ ଫର୍ମୁଲା ପକାଇ ନେବା। A1 by a2 not equal b1 by b2। Solve କରିବା। A1 କ'ଣ ଅଛି ନା 1 ବାଇ a2 କ'ଣ ଅଛି ନା 3 is not equal b1 by b2 minus 2 by k। କ'ଣ କରିବା ନା କଣୁଆ କଣୁଆ ଗୁଣିବା। ଇମ୍ପ୍ଲାଇ କେ ରେ 1 ଗୁଣିଲେ କ'ଣ ଆସିବ ନା କେ। 3ରେ 2 ଗୁଣିଲେ 6, ଏଠି ମାଇନସ୍ ଅଛି, -6, not equal k not equal 6, ମାନେ କେ ପ୍ଲେସ୍ରେ 6 ରହିବ ନାହିଁ। ତ କେ not equal 6 ଆସିଲା। ତ ଏଠି ଆମେ ଲେଖିବା କ'ଣ ନା ଅତଏବ କେ not equal 6 ହେଲେ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ରହିବ। ଅତଏବ କେ not equal 6 ହେଲେ, 6 ହେଲେ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ସମ୍ଭବ। ସରିଲା। ତାପରେ ସେକେଣ୍ଡ ନମ୍ବର କ'ଣ ଦେଇଛି ନା kx minus y minus 2 equal 0, 6x plus 2y minus 3 equal 0। ଆମେ ଅନନ୍ୟ ସମାଧାନ କରିବା। ତ ଫାଷ୍ଟ ଆମେ କ'ଣ କରିବା ନା a1 b1 ଲେଖି ନେବା। A1 କ'ଣ ନା କେ ଏଠି ଅଛି, b1 କ'ଣ ଏଠି ମାଇନସ୍ ୱାଇ ଅଛି, ମାନେ କ'ଣ -1। ସି ଲେଖିବା କିଛି ଦରକାର କି? କିଛି ଦରକାର ନାହିଁ, ତ ଲେଖିବେନି। ପୁଣି ସେକେଣ୍ଡ ସମୀକରଣ ଲେଖିବା। A2 କ'ଣ ନା 6। ପୂର୍ବ ଭିଡ଼ିଓରେ ବେସିକ୍ ବୁଝାଯାଇଛି, ଏକ୍ଜାମ୍ପଲ୍ ବୁଝାଯାଇଛି, ତାପରେ କ୍ୱେଶ୍ଚନ୍ ଆନ୍ସର୍ ବୁଝାଯାଇଛି। ତମାନେ ସେ ଭିଡ଼ିଓ ଦେଖ, ସିଓର ବୁଝିପାରିବ। B2 କ'ଣ ନା +2। ଏବେ ଫର୍ମୁଲା ପକେଇବା କ'ଣ ନା a1 by a2 not equal b1 by b2। ଚାଲନ୍ତୁ ସଲ୍ଭ କରିବା। A1 କ'ଣ ନା k ବାଇ a2 କ'ଣ ନା 6 not equal b1 କ'ଣ ନା -1 ବାଇ b2 କ'ଣ ନା 2। ସଲ୍ଭ କରିବା। କେ କଣୁଆ କଣୁଆ ଗୁଣିବା। କେ ରେ 2 ଗୁଣିଲେ 2k not equal 6ରେ 1କୁ ଗୁଣିଲେ -6, ମାଇନସ୍ ଥିଲା ଏଠି। ତ ଏଠି କ'ଣ କରିବା? K is not equal 2 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ, -6/2 କାଟି ନେବା, 2 3 6। ତ କେ କେତେ ଆସିଲା? Not equal -3, -3, k not equal -3। ତ ଲେଖିବା କ'ଣ ଏଠି ନା ଅତଏବ k is not equal -3 ହେଲେ, -3 ହେଲେ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ସମ୍ଭବ। ମାନେ କ'ଣ ନା କେ not equal 3 ରହିଲେ, -3। ଯଦି ଆମେ ଏଇଠି -3 ଲେଖିବା ତ କ'ଣ ହେବ? ଏଇଟା ବୁଝ କ'ଣ ନା ଏଠି ଯେତେବେଳେ ଏଠି ଦେଇଛି କ'ଣ k by 6 not equal 1 by 2 ଦେଇଛି। ଯଦି କେ ଜାଗାରେ ମୁଁ -3 ଲେଖିବି ତ କ'ଣ ହେଇଯିବ? ମୁଁ ଲେଖିବି ଯଦି -3 by 6 not equal -1 by 2, 3ରେ 2, 3 ଦୁନେ 6, ତ କ'ଣ ଆସୁଛି ନା -1 by 2।
Not equal minus 1 by 2। ଏଠି କ'ଣ ହେଉଛି ନା minus 1 by 2 minus 1 by 2 ତ ଇକ୍ୱାଲ୍ ହେଇଯାଉଛି ନା। ଯଦି ଆମେ କେ ର ମାନ କେତେ ରଖିବା, ଯଦି -3 ରଖିବା, ତ ଏଇଟା ଇକ୍ୱାଲ୍ ହେଇଯାଉଛି। ସେଥିପାଇଁ ସମୀକରଣରେ କହିଛି ନା କେ ର ମାନ ଯାହା ବି 1 ରଖ, 2 ରଖ, 3 ରଖ, 4 ରଖ, 5 ରଖ, ଯାହା ବି ରଖୁଛ, କିନ୍ତୁ -3 କେ ର ମାନ ହେବନି। -3କୁ ଛାଡ଼ି ଅନ୍ୟ ସମସ୍ତ ମାନ ପାଇଁ କ'ଣ କେ not equal କ'ଣ ରହିବ? ମାନେ ଅନନ୍ୟ ସମାଧାନ ରହିବ। ଯଦି ଏଠି -3 ଯଦି କେ ହେଇଯିବ, ଯଦି କେ ଇକ୍ୱାଲ୍ -3 ହେଇଥାନ୍ତା, ତ କ'ଣ ଇକ୍ୱାଲ୍ ତ ଏଠି ରହୁଛି ନା, not equal ରହୁଛି କି? ରହୁନି। ତ ସେ କହିଛି ଯଦି କେ -3 ଛଡ଼ା ଆଉ ଯେକୌଣସି ମାନ ବସିବ କେ ପ୍ଲେସ୍ରେ, ସେଠି କ'ଣ ନା not equal ଆସିବ। ଯଦି ଏଠି -3 ପକେଇଦେବା ତ ଇକ୍ୱାଲ୍ ଆସିଯିବ। ଇକ୍ୱାଲ୍ ଅନନ୍ୟ ସମାଧାନ କି not equal. ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚେନ୍ କରିବା। ତାପରେ third number question. Third number question first କ'ଣ କରିବା ନା ଫାଷ୍ଟ ସମୀକରଣରେ a1, a2, b1, b2 ବାହାର କରିବା। ତ ଚାଲନ୍ତୁ କରିବା। A1 କେତେ ନା କେ, କେ ଅଛି। B1 କେତେ ନା 3। ଅନନ୍ୟ ସମାଧାନ ଦେଇଛି, ତ ଏ ବି କେବଳ ବାହାର କରିବେ, C1 ବାହାର କରିବା କିଛି ଦରକାର ନାହିଁ। A2 କ'ଣ ନା 12, B2 କ'ଣ ନା +5। ତ ଚାଲନ୍ତୁ ଏବେ ସଲ୍ଭ କରିବା। ଅନନ୍ୟ ସମାଧାନର ରୂପ କ'ଣ ନା a1 by a2 not equal b1 by b2। ଚାଲନ୍ତୁ ସଲ୍ଭ କରିବା। ଇମ୍ପ୍ଲାଇ a1 କ'ଣ ନା କେ, କେବଳ ଭ୍ୟାଲୁ ପୁଟ୍ କରିବେ, 12 not equal b1 କ'ଣ ନା 3 ବାଇ 5। ଏବେ ଆମେ ସଲ୍ଭ କରି କେ ବାହାର କରିପାରିବା। ଆମେ କ'ଣ କଣୁଆ କଣୁଆ ଗୁଣିବା। 5k Bai 12 ତିରି 36। ତ ଏଠି କ'ଣ କରିବା ନା କେ ଏଠି ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ। Not equal ଦେଇଛି, not equal ଦେବା। Not equal 36 Bai 5। ଆମର ଆନ୍ସର କେତେ ଆସିଲା ନା 36 ବାଇ 5। ଯଦି କେ not equal 36 Bai 5କୁ ଛାଡ଼ି ଅନ୍ୟ ଯେକୌଣସି ମାନ ପାଇଁ କ'ଣ ହେବ ନା ଅନନ୍ୟ ସମାଧାନ ରହିବ ନାହିଁ। କେବଳ ଏଇଟା ରହିଲେ 36 ବାଇ 5 ଯଦି କେ ହେବ, ତ ଏଠାରେ ଅନନ୍ୟ ସମାଧାନ ରହିବ। ଲେଖିବା କେ not equal 36 Bai 5 ହେଲେ ସହ ସମୀକରଣ ଦ୍ୱୟ ସମାଧାନ ଅନନ୍ୟ ରହିବ। ସହ ସମୀକରଣ ବା ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ ର ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ। ତାପରେ ଆଇଭି ଦେଇଦେଇଛି। ଫାଷ୍ଟ କ'ଣ କରିବା ନା ଫାଷ୍ଟ ସମୀକରଣଟା a1 a2 ବାହାର କରିବା। ଫାଷ୍ଟ ସମୀକରଣଟା a1 b1 ବାହାର କରିବା। କ'ଣ ଅଛି? A1 k, b1 କ'ଣ ଅଛି ନା ୱାଇ ପାଖରେ ଅଛି +2। ଏଠି କ'ଣ ଅଛି? ସେକେଣ୍ଡ ସମୀକରଣ a2 କ'ଣ ଅଛି ନା 3, b2 କ'ଣ ଅଛି ନା +1। ତ ଏବେ ଫର୍ମୁଲା ପକେଇବା, a1 by a2 is not equal b1 by b2। Value put କରିବା। A1 କ'ଣ ନା k by a2 କ'ଣ ନା 3 is equal b1 k 2 by 1, 1 ନ ଲେଖିଲେ ବି ଚଳିବ। Not equal କ'ଣ କ'ଣ ଗୁଣିବା। କେ ରେ 1 ଗୁଣିଲେ କେ, 3ରେ 2 ଗୁଣିଲେ 6, not equal. ଯଦି କ'ଣ 6 କେ 6 ମାନ ଛାଡ଼ିକି ଆଉ ଯାହା ବି ରହିବ, ତ କ'ଣ ହେବ ନା ଏଠାରେ ଅନନ୍ୟ ସମାଧାନ ରହିବ ନା। ଅତଏବ କେ is not equal 6 ହେଲେ, ଯଦି କେ 6 ହବନି, 6କୁ ଛାଡ଼ି ଅନ୍ୟ କୌଣସି ମାନ ରହିବ, ତ ଏଠାରେ କେଉଁ ସମାଧାନ ରହିବ ନା ଅନନ୍ୟ ସମାଧାନ ରହିବ। ହେଲେ ସହ ସମୀକରଣ ଦ୍ୱୟ ର ଅନନ୍ୟ ସମାଧାନ ରହିବ ବା ହେବ, ଯାହା ଲେଖିଲେ ଚଳିବ। ତାପରେ ଭି କ'ଣ ଦେଇଛି? ଫାଷ୍ଟ ଆମେ କ'ଣ କରିବା ନା a1 ବାହାର କରିବା। a1 b1। a1 କ'ଣ ନା ଏକ୍ସ ପାଖରେ କ'ଣ ଅଛି ନା 1 ଅଛି। b1 କ'ଣ ନା ମାଇନସ୍ କେ, କ'ଣ ଅଛି ନା ମାଇନସ୍ କେ। ସେମିତି a2 କ'ଣ ଅଛି ନା 3 ଅଛି, b2 +2। ତ ଏବେ ଆମେ ଫର୍ମୁଲା ପକେଇବା, a1 by a2 is not equal b1 by b2। Solve କରିବା। A1 କ'ଣ ନା 1 by 3 is not equal minus k b1 ନା b1 by b2 କ'ଣ ନା 2। ଏବେ ସଲ୍ଭ କରିବା, କଣୁଆ କଣୁଆ ଗୁଣିବା। ମାଇନସ୍ କେ ବାଇ କେ ରେ 3 ଗୁଣିଲେ ମାଇନସ୍ 3k 2ରେ 1 ଗୁଣିଲେ 2, 2 କେ 2। ଏବେ ସଲ୍ଭ କରିବା। ଏଠି କ'ଣ ନା ମାଇନସ୍ କେ, କେ ସହିତ ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ହରା ହେଇଯିବ, ହରା ହେଇଯିବ। ତ ଲେଖିବା କ'ଣ ନା k is not equal 2 by -3। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଲେଖିବା କ'ଣ ନା ଅତଏବ k is not equal -2 by 3 ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ। ତାପରେ VI question କ'ଣ ଦେଇଛି ନା 4x minus ky equal 5, 2x minus 3y equal 12। ଏଠି କ'ଣ କରିବା ନା ଆମର a1 ଆଉ b1 ଦରକାର। ଫାର୍ଷ୍ଟ ସମୀକରଣ ଲେଖିବା। A1 କ'ଣ ନା 4, b1 କ'ଣ ନା ମାଇନସ୍ କେ, a2 କ'ଣ ନା 2, b2 କ'ଣ ନା ମାଇନସ୍ 3। ଏବେ ସଲ୍ଭ କରିବା। A1 by a2 is not equal b1 by b2। Solve କରିବା। A1 କ'ଣ ନା 4, କେବଳ ଭ୍ୟାଲୁ ପୁଟ୍ କରିବେ। A2 କ'ଣ ନା 2, ପ୍ଲସ୍ ମାଇନସ୍ ଦେଖିବେ, ଭ୍ୟାଲୁ ପୁଟ୍ କରିବେ। B1 କ'ଣ ନା ମାଇନସ୍ କେ ବାଇ b2 କ'ଣ ନା ମାଇନସ୍ 3, ମାଇନସ୍ ମାଇନସ୍ କଟିଯିବ। ଇମ୍ପ୍ଲାଇ କଣୁଆ କଣୁଆ ଗୁଣାଯିବ। 2ରେ କେ ଗୁଣିଲେ 2 କେ, 4 ତିରି 12। ଇମ୍ପ୍ଲାଇ not equal କେ 2 ସହିତ ଗୁଣା ହେଇକି ରହିଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା ହରା ହେଇଯିବ। 2 ସୋ 12। ତ କେ କ'ଣ ଆସିଲା? K is not equal 6। ଅତଏବ k is not equal 6 ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ ରହିବ। ତାପରେ ଆସିଲା 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ n ର ମାନ। ଅସଂଖ୍ୟ ସମାଧାନ ଦେଇଛି। ଅସଂଖ୍ୟ ସମାଧାନର ଫର୍ମୁଲା ପକେଇକି ଆମେ k ର ମୂଲ୍ୟ ବାହାର କରିବା। ଅସଂଖ୍ୟ ସମାଧାନର ରୂପ କ'ଣ, ଫର୍ମୁଲା କ'ଣ ନା a1 by a2 is equal b1 by b2 is equal c1 by c2। ତ ଚାଲନ୍ତୁ କରିବା, ଚାଲନ୍ତୁ କରିବା। ଫାର୍ଷ୍ଟ କ'ଣ ନା a1 b1 ଲେଖି ନେବା। A1 କ'ଣ ନା 7, b1 କ'ଣ ନା ମାଇନସ୍ 1, c1 କ'ଣ ନା ମାଇନସ୍ 5, ମାଇନସ୍ 5, ପ୍ଲସ୍ ମାଇନସ୍ ଦେଖିବେ। ତାପରେ a2, second ସମୀକରଣ, a2 କ'ଣ ନା 21, b2 କ'ଣ ନା ମାଇନସ୍ 3, c2 କ'ଣ ନା ମାଇନସ୍ କେ। ତ ଚାଲନ୍ତୁ ଏବେ ସଲ୍ଭ କରିବା। ଅସଂଖ୍ୟ ସମାଧାନ କହିଛି, ତାର ଫର୍ମୁଲା କ'ଣ ନା a1 by a2 is equal b1 by b2 is equal c1 by c2। Imply ଦେବା, ଭ୍ୟାଲୁ ପୁଟ୍ କରିବା। 7 ବାଇ 21, 7 ବାଇ 21। ତାପରେ ଏଠି minus 1 by minus 3, minus 1 by minus 3 is equal minus 5 by minus k, minus 5 by minus k। ଏଠି ମାଇନସ୍ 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 କଟିଯିବ। ଏଠି କ'ଣ 7 ତିରି 21। କ'ଣ ଆସିଲା ଏଠି ନା 1 by 3, 1 by 3 ସମାନ ନୁହେଁ କି? 1 by 3, 1 by 3। ମୁଁ ଏଇଟାକୁ ନେଇକି ସଲ୍ଭ କରିପାରିବି ନା? ତ ଚାଲନ୍ତୁ କରିବା। ଏଇ ଦୁଇଟାକୁ ନେଇ କ'ଣ କରିବା? ଇକ୍ୱାଲ୍ ଅଛି, କଣୁଆ କଣୁଆ ଗୁଣାଯିବ। କେରେ 1 ଗୁଣିଲେ କେ is equal 3ରେ 5 ଗୁଣିଲେ 5 ତିରି 15। ତ କେ କ'ଣ ଆସିଲା? 15 ଆସିଲା। ଲେଖିବା କ'ଣ ନା ଅତଏବ କେ ର ମାନ 15 ହେଲେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଆଶା କରୁଛି ତମେ ବୁଝିପାରିଥିବ। ଏଠି 1 ବାଇ 3, ଏଠି 1 ବାଇ 3, ଯୋଉ 1 ବାଇ 3କୁ ନେଇକି କଲେ ଚଳିବ। ଲେଖିବା ଅତଏବ କେ is equal 15 ବା କେ ର ମାନ, ଯାହା ଲେଖିଲେ ଚଳିବ। କେ ର ମାନ 15 ହେଲେ, 15 ହେଲେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ, ସହ ସମୀକରଣ ଦ୍ୱୟ ସମୀକରଣ ରହିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। କିଛି ନାହିଁ, କେବଳ ଫର୍ମୁଲା ପକେଇକି ଆନ୍ସର ବାହାର। ତାପରେ ସେକେଣ୍ଡ କ'ଣ କରିବା ନା a1 b1 ବାହାର କରିବା। ଫାର୍ଷ୍ଟ ସମୀକରଣର a1 କ'ଣ ନା 8, b1 କ'ଣ ନା 5, c1 କ'ଣ ନା ମାଇନସ୍ 9, a2 କ'ଣ ନା କେ, B2 କ'ଣ ନା 10, C2 କ'ଣ ନା ମାଇନସ୍ 18, ମାଇନସ୍ 18। ଏବେ ସଲ୍ଭ କରିବା, ଫର୍ମୁଲା ପକାଇବା। A1 by A2 is equal B1 by B2 is equal C1 by C2। କାହିଁକି ପକେଇଲେ ନା ମୁଁ କହିଛି କ'ଣ ନା ଅସଂଖ୍ୟ ସମାଧାନକୁ ନେଇକି କରିବା। ଅସଂଖ୍ୟ ସମାଧାନର ଫର୍ମୁଲା ପକେଇବା, ଭ୍ୟାଲୁ ପୁଟ୍ କରିବା। A1 କ'ଣ ନା 8 ବାଇ A2 କ'ଣ ନା k is equal B1 କ'ଣ 5 by 10 is equal minus 9 by minus 18, minus 9 by minus 18। Minus minus କଟିଲା। ଏଠି ଆମେ କାଟି ନେବା, 5 ଦୁନେ 10, ଏଠି କ'ଣ 9 ଦୁନେ 18। କ'ଣ ଆସୁଛି ନା ଇମ୍ପ୍ଲାଇ କ'ଣ ଆସିଲା ନା 8k equal 1 by 2 equal 1 by 2। ଆମେ ଗୋଟିଏ 1 ବାଇ 2କୁ ନେଇକି ସଲ୍ଭ କରିପାରିବା ନା? ତ ଚାଲନ୍ତୁ କରିବା। କ'ଣ କରିବା ନା ଇମ୍ପ୍ଲାଇ କ'ଣ କ'ଣ ଗୁଣାଯିବ? କେରେ 1 ଗୁଣିଲେ କେ ଇକ୍ୱାଲ୍ 8 ଦୁନେ 16। କେ କ'ଣ ଆସିଲା ନା 16। 16 ଲେଖିବା କ'ଣ ନା ଅତଏବ କେ ଇକ୍ୱାଲ୍ 16 ହେଲେ। ଚାଲନ୍ତୁ ଏବେ ଥାର୍ଡ ନମ୍ବର କରିବା। ଥାର୍ଡ ନମ୍ବର କ'ଣ ଦେଇଛି ନା kx minus 2y plus 6 equal 0, kx minus 3y plus 9 equal 0। First କ'ଣ କରିବା ନା a1 b1 ବାହାର କରିନେବା। ବହୁତ ଇଜି, ତମମାନେ ନିଜେ ଟ୍ରାଏ କର କରିବା ପାଇଁ। A1 କ'ଣ ନା କେ, B1 କ'ଣ ନା ମାଇନସ୍ 2, ସି ଏଠି ଦରକାର, ଅସଂଖ୍ୟ ସମାଧାନ କରୁଛନ୍ତି। C1 କ'ଣ ନା 6, A2 କ'ଣ ନା 4, B2 କ'ଣ ନା ମାଇନସ୍ 3, C2 କ'ଣ ନା 9। ଯେତେ ମ୍ୟାଥକୁ ପ୍ରାକ୍ଟିସ୍ କରିବ, ମ୍ୟାଥ୍ ବହୁତ ଇଜି, ସହଜ ଲାଗିବ। ଏବେ ଫର୍ମୁଲା ପକେଇବା। A1 by A2 is B1 by B2 is equal C1 by C2। କାହିଁକି ନା ଆମକୁ ଅସଂଖ୍ୟ ସମାଧାନ କହିଛି, ତ ଇମ୍ପ୍ଲାଇ ଦେଇକି ସଲ୍ଭ କରିବା। A1 କ'ଣ ଅଛି ନା କେ ବାଇ A2 କ'ଣ ନା 4 is equal minus 2 by minus 3 is equal 6 by 9। ଏଠି ଆମେ କାଟିଦେଲେ କ'ଣ ହେବ? 2 3 କରେ କାଟିବା, 3 ଦୁନେ 6, 3 ତିରି 9। ଏଠି ମାଇନସ୍ ମାଇନସ୍ କଟିଗଲା। ଏଠି 2 ବାଇ 3, ଏଠି 2 ବାଇ 3। ଗୋଟିଏ 2 ବାଇ 3କୁ ନେଇକି ଆମେ ସଲ୍ଭ କରିନେବା। ତ ଏଠି କଣୁଆ କଣୁଆ ଗୁଣିବା। କେରେ 3 ଗୁଣିଲେ 3k equal 4ରେ 2 ଗୁଣିଲେ 8। ଇମ୍ପ୍ଲାଇ କେ କ'ଣ ହେଇଛି? 3 ସହିତ ଗୁଣା ହେଇକି ଅଛି, ଏ ସାଇଡ଼କୁ ଆସିଲେ ହରା ହେବ। 8 ବାଇ 3 ଆସିଲା। ତ ଆମେ ଲେଖିବା ଅତଏବ k is equal 8 by 3 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ତାପରେ ଆସିଲା I X, I V. ଚାଲନ୍ତୁ I V କରିବା। I V କରିବା। I V କ'ଣ କରିବା ନା ଫାର୍ଷ୍ଟ a1 b1 ବାହାର କରିବା। A1 କ'ଣ ନା 2, b1 କ'ଣ ନା 3, c1 କ'ଣ? ଏଠି କ'ଣ ଅଛି ନା 5 ଅଛି, ଇକ୍ୱାଲ୍ ସାଇଡ଼୍ରେ ଅଛି। ଆମର ସି କେଉଁଠି ଥାଏ? ସବୁବେଳେ ଇକ୍ୱାଲ୍ ଏପଟ ସାଇଡ଼୍ରେ ଥାଏ। ତ 5କୁ ଏପଟ ସାଇଡ଼୍କୁ ଆଣିଲେ କ'ଣ ହେଇଯିବ ନା C1 minus 5। ସବୁବେଳେ ମନେ ରଖିବ, ଇକ୍ୱାଲ୍ ସାଇଡ଼୍ରେ ଅଛି ନା ଇକ୍ୱାଲ୍ ସାଇଡ଼୍ ଭିତରେ ଅଛି। ଇକ୍ୱାଲ୍ ସାଇଡ଼୍ରେ ଥିଲେ ତାକୁ ଭିତର ପଟକୁ ଆଣିଲେ ଆମେ କ'ଣ କରିବା ନା ପ୍ଲସ୍ 5 ଅଛି, ଏ ସାଇଡ଼୍କୁ ଆସିଲେ ମାଇନସ୍ 5 ହେବ। ଫର୍ ଏକ୍ଜାମ୍ପଲ୍ ଏଇଟା, ଏଠି କ'ଣ ହେଇଛି? ଇକ୍ୱାଲ୍ ସାଇଡ଼୍ରେ ଅଛି ନା? ଆମେ କ'ଣ କରିବା? 6x plus ky equal ସାଇଡ଼୍ରୁ ଏ ସାଇଡ଼୍କୁ ଆଣିଲେ କ'ଣ ହେବ ନା ପ୍ଲସ୍ 15 ଅଛି, ମାଇନସ୍ 15 ଇକ୍ୱାଲ୍ 0। ଏବେ ଆମେ a1 b1 ବାହାର କରିବା, ସରି, a2। A2 କ'ଣ ନା 6, b2 କ'ଣ ନା କେ, c2 କ'ଣ ନା ମାଇନସ୍ 15, ମାଇନସ୍ 15। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ କ'ଣ ନା ଇକ୍ୱାଲ୍ ସାଇଡ଼୍ରେ ଥିଲା, ସେଥିପାଇଁ ଆମେ କ'ଣ କଲେ ନା ଭିତରକୁ ଆଣିକି ବାହାର କଲେ। ଭିତରକୁ ଆଣିଲେ କ'ଣ ହେବ ନା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତାପରେ ଏବେ ଫର୍ମୁଲା ପକେଇବା। A1 by A2 is equal B1 by B2 is equal C1 by C2। Imply A1 କ'ଣ ନା 2 by 6 equal 3 by k equal minus 5 by minus 15। Minus minus କଟିଲା, 5 ତିରି 15। ଏଠି କ'ଣ 2 ତିରି 6। କ'ଣ ଅଛି? 1 ବାଇ 3। ଏଠି ବି 1 ବାଇ 3 ଆସିଛି। ଗୋଟିଏ 1 ବାଇ 3କୁ ନେଇକି ଆମେ କ'ଣ ନେବା? ଇମ୍ପ୍ଲାଇ 3ରେ 3 ଗୁଣିଲେ 9, କେରେ 1 ଗୁଣିଲେ କେ, କେ ଇକ୍ୱାଲ୍ 3 ତିରି 9। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ।
ତ ଲେଖିବା ଅତଏବ କିଛି ନାହିଁ, ତମେମାନେ ଯେତେ ପ୍ରାକ୍ଟିସ୍ କରିବ ତମକୁ ବହୁତ ଇଜି ଲାଗିବ। ଲେଖିବା କ'ଣ? କେ ଇକ୍ୱାଲ୍ 9 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ଭି କ'ଣ କରିବା? ଫାର୍ଷ୍ଟ ଆମେ a1 b1 ବାହାର କରିବା। ଫାର୍ଷ୍ଟ ଲେଖିବା a1 କ'ଣ ନା ଏଠି କ'ଣ ଅଛି ନା କେ ଅଛି। ଚାଲନ୍ତୁ ଏଠି ସଲ୍ଭ କରିନେବା ଆଗେ। 5x plus 2y, k equal ସାଇଡ଼୍ରେ ଅଛି, ଭିତର ସାଇଡ଼୍କୁ ଆଣିଲେ କ'ଣ ହେଇଯିବ ନା ମାଇନସ୍ କେ ଇକ୍ୱାଲ୍ 0। ଏଠି ବି ଆମେ ଏଇ ସମୀକରଣକୁ ସଲ୍ଭ ବି କରିନେବା। ଇମ୍ପ୍ଲାଇ 10x plus 4y, କାହିଁକି କରୁଛନ୍ତି ନା ଇକ୍ୱାଲ୍ ପରେ 3 ଅଛି, ଆମେ ଭିତରକୁ ଆଣିବା, ପ୍ଲସ୍ ଅଛି, ମାଇନସ୍ 3 ଇକ୍ୱାଲ୍ 0। ଏବେ a1 b1 ଲେଖିବା। A1 କ'ଣ ନା ପ୍ଲସ୍ 5, b1 କ'ଣ ନା 2, c1 କ'ଣ ନା ମାଇନସ୍ କେ। ସେମିତି a2 କ'ଣ ନା 10, b2 କ'ଣ ନା 4, c2 କ'ଣ ନା ମାଇନସ୍ 3। ତ ଚାଲନ୍ତୁ ଏବେ କରିବା, ଫର୍ମୁଲା ପକେଇବା। A1 by a2 is equal b1 by b2 is equal c1 by c2, imply ଦେବା 5 by 10 is equal 2 by 4 is equal minus k by minus 3। Minus minus କଟିଯିବ, ଦୁଇରେ ଚାରି ଗୁଣିଲେ ଦୁଇ ଦୁନେ ଚାରି, 1 ବାଇ 2। ଏଠି ପାଞ୍ଚରେ କଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10, 1 by 2, 1 by 2, ଗୋଟିଏ 1 ବାଇ 2କୁ ନେଇକି ଆମେ କରିନେବା। Imply 1 by 2 is equal k by 3। ବାହାର କରିବା କ'ଣ ନା କେ ରେ ଦୁଇକୁ ଗୁଣିଲେ କ'ଣ ଆସିବ ନା 2k by 2k, ତିନି କେ ତିନି। ତ କେ କ'ଣ ଆସିବ? କେ ଇକ୍ୱାଲ୍ 3 ବାଇ ଦୁଇ ସହିତ କେ ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ ଆସିଲା କ'ଣ ନା ଅତଏବ କେ ଇକ୍ୱାଲ୍ 3 ବାଇ 2 ହେଲେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଲେଖିବ, ଅତଏବ ଦେଇକି ଲେଖିବ। ତାପରେ ଭି I କ'ଣ କରିବା? ଫାର୍ଷ୍ଟ ଆମେ a1 b1 ଲେଖିବା। A1 କ'ଣ ନା କେ, b1 କ'ଣ ନା ମାଇନସ୍ 2, c1 କ'ଣ ନା ମାଇନସ୍ 6। ସେମିତି a2 କ'ଣ ନା 4, b2 କ'ଣ ନା 3, c2 କ'ଣ ନା ପ୍ଲସ୍ 9। ଏବେ ଫର୍ମୁଲା ପକେଇବା। A1 by a2 is equal b1 by b2 is equal c1 by c2। ଏବେ ଭ୍ୟାଲୁ ପୁଟ୍ କରିବା। K by 4 equal b1 by b2 minus 2 by 3 equal minus 6 by 9, minus 6 by 9। କ'ଣ କରିବା ନା କାଟି ନେବା ଏଇଟା। ତିନି କରେ ତିନି ଦୁନେ ଛଅ, ତିନି ତିରି ନଅ। ଏଠି କ'ଣ minus 2 by 3, minus 2 by 3, ଗୋଟିଏ ମାଇନସ୍ 2 ବାଇ 3କୁ ନେଇ କ'ଣ ନେବା। ଏଠି ଗୁଣିବା କଣୁଆ କଣୁଆ, 3k equal ଚାରି ଦୁନେ ଆଠ, ମାଇନସ୍ ଆଠ, ମାଇନସ୍ ଅଛି ତ ଇମ୍ପ୍ଲାଇ କେ ଇକ୍ୱାଲ୍ ମାଇନସ୍ ଆଠ ବାଇ କେ ସହିତ ତିନି ଗୁଣା ହେଇଛି, ଇକ୍ୱାଲ୍ ସାଇଡ଼୍କୁ ଆସିଲେ ହରା ହେଇଯିବ। ତ ଅତଏବ କେ ଇକ୍ୱାଲ୍ ମାଇନସ୍ ଆଠ ବାଇ 3 ହେଲେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ 9 ନମ୍ବର କରିବା। 9 ନମ୍ବର କ'ଣ ଦେଇଛି? 9 ନମ୍ବର ଦେଇଛି କ'ଣ ନା କେ ର କେଉଁ ମୂଲ୍ୟ ପାଇଁ, କେ ର ମୂଲ୍ୟ ବାହାର କରିବ କ'ଣ ନା ଅସଙ୍ଗତ ଫର୍ମୁଲା ପକେଇକି। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ମାନେ ଅସଙ୍ଗତ ଫର୍ମୁଲା ପକେଇ କେ ର ମୂଲ୍ୟ ବାହାର କରିବା। ତ ଚାଲନ୍ତୁ କରିବା। କ'ଣ କରିବା ନା ଅସଙ୍ଗତର ଫର୍ମୁଲା କ'ଣ ନା a1 by a2 is equal b1 by b2 is not equal c1 by c2। First ଆମେ a1 b1 ବାହାର କରିବା। A1 କ'ଣ ନା 8, b1 କ'ଣ ନା 5, c1 କ'ଣ ନା ମାଇନସ୍ 9। ସେମିତି a2 କ'ଣ ନା k, b2 କ'ଣ ନା 10, c2 କ'ଣ ନା ମାଇନସ୍ 15, ମାଇନସ୍ 15। ଏବେ ଚାଲନ୍ତୁ ଫର୍ମୁଲା ପକେଇବା। A1 by a2 is equal b1 by b2 is not equal c1 by c2 formula। ଏବେ ସଲ୍ଭ କରିବା। A1 କ'ଣ ନା 8 by k equal 5 by 10 is not equal minus 9 by minus 15, minus 9 by minus 15। ଏଠି ଆମେ କ'ଣ କରିବା ନା ଏଇ ଦୁଇଟିକୁ ନେଇ ଆମେ କରିପାରିବା, ଇକ୍ୱାଲ୍ ଅଛି।
ତ ଚାଲନ୍ତୁ ସଲ୍ଭ କରିନେବା। ଏଇଠି ଆମେ କାଟିବ ଯଦି କାଟି ନେବ, 5 କେ 5, 5 ଦୁନେ 10। ଏବେ କ'ଣ କରିବା? କେରେ 1କୁ ଗୁଣିଲେ କେ, 8ରେ 2କୁ ଗୁଣିଲେ 16, 8 ଦୁନେ 16। ତ କ'ଣ ଲେଖିବା ନା ଅତଏବ କେ is equal 16 ବା କେର ମାନ 16 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତ ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବର କ'ଣ ଦେଇଛି ନା kx minus 5y minus 2 equal 0, 6x plus 2y minus 7 equal 0। ତ a1 b1 first ବାହାର କରିବା। A1 କ'ଣ ନା k, b1 କ'ଣ ନା ମାଇନସ୍ 5, c1 କ'ଣ ନା ମାଇନସ୍ 2। ଏଇ ସମୀକରଣରେ a2 କ'ଣ ନା 6, b2 କ'ଣ ନା 2, c2 କ'ଣ ନା ମାଇନସ୍ 7। ତ ଚାଲନ୍ତୁ ଏବେ ଫର୍ମୁଲା ପକାଇବା। A1 by a2 is equal b1 by b2 is not equal c1 by c2। Formula ପକାଇବା। A1 କ'ଣ ଅଛି ନା k by 6 equal b1 minus 5 by 2, minus 5 by 2 is not equal c1 by c2, minus 2 minus 7। ସେଠି ଆମେ କ'ଣ କରିବା ନା ଏଇ ଦୁଇଟିକୁ ନେଇକି ସମାଧାନ କରିବା, ଇକ୍ୱାଲ୍ ଅଛି। ତ ଚାଲନ୍ତୁ କରିବା। କେ କ'ଣ ହେଇଯିବ ନା କଣୁଆ କଣୁଆ ଗୁଣା ହେଇଯିବ, 2k equal 6 ପଞ୍ଚା 30, ମାଇନସ୍ 30 ରହିବ, ମାଇନସ୍ ଅଛି। ତ ଇମ୍ପ୍ଲାଇ କେ ଇକ୍ୱାଲ୍ କ'ଣ ହେଇଯିବ? ମାଇନସ୍ 30 ଅଛି, 2 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। 30 ବାଇ 2 15, 15 ଦୁନେ 30 ନୁହେଁ କି? ତ କେ ଇକ୍ୱାଲ୍ ମାଇନସ୍ 15। ତ କେ ର ମାନ କେତେ ଆସିଲା ନା ମାଇନସ୍ 15। ତ ଲେଖିବା ଅତଏବ କେ is equal minus 15 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ସମୀକରଣ ଦ୍ୱୟ ସେକେଣ୍ଡ ଫାର୍ଷ୍ଟ ଆମେ କ'ଣ କରିବା? A1 B1 ବାହାର କରିବା। A1 କ'ଣ ନା କେ, B1 କ'ଣ ନା 2, C1 କ'ଣ ନା ମାଇନସ୍ 3। ସେମିତି A2 କ'ଣ ନା 5, B2 କ'ଣ ନା 5, C2 କ'ଣ ନା ମାଇନସ୍ 7। ତ ଏବେ ଫର୍ମୁଲା ପକେଇବା। A1 by A2 is equal B1 ଅସଙ୍ଗତ ଦେଇଛି ନା, ସେଥିପାଇଁ ଆମେ ଏଇ ଫର୍ମୁଲା ପକାଉଛନ୍ତି, C1 by C2। A formula put କରିବା। K by 5 ନା A1 by A2 equal B1 by B2, 2 by 5 is not equal minus 3 by minus 7, minus 3 by minus 7। ଏଇ ଦୁଇଟିକୁ ନେଇ ଆମେ ସଲ୍ଭ କରିନେବା। କେ ରେ 5 କୁ ଗୁଣିଲେ କ'ଣ ଆସିବ ନା 5k equal 5 ଦୁନେ 10, ଇମ୍ପ୍ଲାଇ କେ ଇକ୍ୱାଲ୍ 10, 5 ସହିତ କେ ଗୁଣା ହେଇକି ରହିଛି, ଏ ସାଇଡ଼କୁ ଆସିଲେ କ'ଣ ହେଇଯିବ ନା 10 ବାଇ 5, 5 ଦୁନେ 10। ତ ଇମ୍ପ୍ଲାଇ କେ କେତେ ଆସିଲା ନା 2। ତ ଲେଖିବା ଏଠି ଅତଏବ କେ is equal 2 ହେଲେ। ବହୁତ ସହଜ, ତମମାନେ ସମାଧାନ କେବଳ ସଲ୍ଭ କରିବ, ପ୍ଲସ୍ ମାଇନସ୍ ଦେଖିବ, ଫର୍ମୁଲା ପକେଇବ, ବାସ୍ ସରିଲା। ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଅସଙ୍ଗତ ହେବ। ତାପରେ ଆଇଭି ଦେଲା। ଆଇଭି କ'ଣ କରିବା? ଫାର୍ଷ୍ଟ ଆମେ A1 B1 ବାହାର କରିବା। ତ ବାହାର କରିବା, A1 କ'ଣ ଆସିବ ନା A1 k, B1 minus 1, C1 minus 2। ସେମିତି ସେକେଣ୍ଡ ସମୀକରଣର A2 କ'ଣ ନା 6, B2 କ'ଣ ନା ମାଇନସ୍ 2, C2 କ'ଣ ନା ମାଇନସ୍ 3। ତ ଏବେ ଫର୍ମୁଲା ପକେଇବା। A1 by A2 is equal B1 by B2 not equal C1 by C2। ଏବେ କ'ଣ କରିବା ନା ଭ୍ୟାଲୁ ପକେଇଦେବା। କ'ଣ A1 k by 6 equal minus 1 by minus 2 not equal minus 2 by minus 3। Minus 3 minus minus କଟିଯିବ। ଏଠି ଆମେ ଇକ୍ୱାଲ୍ ଦେଇଛି, ଏଇଠୁ ଆମେ ସଲ୍ଭ କରିନେବା। ଗୁଣିବା କ'ଣ? କେରେ 2କୁ ଗୁଣିଲେ, କଣୁଆ କଣୁଆ ଗୁଣିବା, ଇକ୍ୱାଲ୍ ଅଛି। କେରେ 2କୁ ଗୁଣିଲେ 2k equal 6, 6ରେ 1କୁ ଗୁଣିବା ତ କ'ଣ ଆସିବ ନା କେ ଇକ୍ୱାଲ୍ 6 ବାଇ, ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ, 2 ତିରି 6। ତ ଇମ୍ପ୍ଲାଇ କେ କେତେ ଆସିଲା ନା 3। ତ ଲେଖିବା ଅତଏବ K is equal 3 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ, ଅସଙ୍ଗତ ହେବ। ଆନ୍ସର ଆସିଗଲା। ତାପରେ ଭି କରିବା। ଭି କ'ଣ? ଫାଷ୍ଟ a1 b1 ବାହାର କରିବା। A1 କ'ଣ ନା ଏକ୍ସ ପାଖରେ କିଛି ନାହିଁ ମାନେ 1 ଅଛି। B1 କ'ଣ ନା 2, C1 କ'ଣ ନା -5। ତାପରେ a2, a2 କ'ଣ ନା 8, b2 କ'ଣ ନା k, c2 କ'ଣ ନା -10। ଏବେ ଫର୍ମୁଲା ପକେଇବା। A1 by a2 is equal b1 by b2 is not equal c1 by c2। A1 କ'ଣ ନା 1 by 8 equal 2 by k, 2 by k is not equal minus 5 by minus 10, 5 by minus 10। କିଛି ଦରକାର ନାହିଁ, କେବଳ ଆମେ ଇକ୍ୱାଲ୍ ସାଇଡ଼୍କୁ ନେଇ କରିନେବା। ତ k ରେ 1କୁ ଗୁଣିଲେ k, 8ରେ 2କୁ ଗୁଣିଲେ 16, ତ k ଆସିଗଲା। ଅତଏବ k equal 16 ହେଲେ ବା k ର ମାନ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ନେକ୍ସଟ କରିବା। ଦେଇଛି ଫାଷ୍ଟ କ'ଣ କରିବା ଏଠି? VI ଫାଷ୍ଟ କ'ଣ କରିବା? A1 B1 ବାହାର କରିବା। A1 କ'ଣ ନା 3, B1 କ'ଣ ନା -4, C1 କ'ଣ ନା 7। ସେମିତି ସେକେଣ୍ଡ ସମୀକରଣରେ A2 କ'ଣ ନା k, B2 କ'ଣ ନା 3, C2 କ'ଣ ନା -5। ଏ ଫର୍ମୁଲା ପକେଇବା। A1 by a2 is equal b1 by b2 is not equal c1 by c2। Solve କରିବା। 3 by k, a1 by a2 equal b1 by b2 minus 4 by 3 is not equal 7 by minus 5, 7 by minus 5। କେବଳ ଫର୍ମୁଲା ପକେଇବେ, ଏଇଟାକୁ ନେଇକି ଆମେ ସଲ୍ଭ କରିପାରିବା। ଇକ୍ୱାଲ୍ ଅଛି ତ କଣୁଆ କଣୁଆ ଗୁଣି ନେବା। କେ ରେ -4 ଗୁଣିଲେ -4k, 3ରେ 3 ଗୁଣିଲେ 9। ତ କେ କ'ଣ ଆସିବ? 9 ବାଇ ମାଇନସ୍ କେ ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ -4। ତ କେ କେତେ ଆସିଲା? 9 by 4, minus 9 by 4। ତ ଲେଖିବା ଅତଏବ କେ ର ମାନ ବା k equal minus 9 by 4। କେ ର ମାନ -9 ବାଇ 4 ହେଲେ, ଯାହା ଲେଖିଲେ ଚଳିବ, ଇକ୍ୱାଲ୍ ଦେଇ ଲେଖିଲେ ଚଳିବ, ମାନ ଲେଖିଲେ ବି ଚଳିବ, ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ରହିବ। ମୁଁ ଆଶା କରୁଛି ତମେମାନେ ଅନୁଶୀଳନୀ 1A ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟରେ ପଚାର। କେଉଁ ବେସିକ୍ ଡାଉଟ୍ ରହୁଛି, କମେଣ୍ଟରେ ପଚାର। ତା ସହିତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବ। ନେକ୍ସଟ କ୍ଲାସ୍ରେ ଆମେ ସହ ସମୀକରଣ ଦ୍ୱୟର ବୀଜ ଗାଣିତିକ ସମାଧାନ ବା ଏଥିରେ ତିନୋଟି ପ୍ରଣାଳୀ ରହିଛି: ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି। ଆମେ ବେସିକ୍ ବୁଝିବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ତା ସହିତ ଯାହା ସବୁ ଉଦାହରଣ ରହିଛି ତାକୁ ମଧ୍ୟ ବୁଝିବା। ଏକ୍ଜାମ୍ପଲରେ ଉଦାହରଣରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, କେବଳ କ୍ୱେଶ୍ଚନ୍ ଆନ୍ସରରୁ କ୍ୱେଶ୍ଚନ୍ ଆସେନି। ତ ଆମେ ଫାଷ୍ଟ ବେସିକ୍ ଜାଣିବା, ଏକ୍ଜାମ୍ପଲ ଦେଖିବା, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର ସଲ୍ଭ କରିବା। ମୁଁ ଆଶା କରୁଛି ତମମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ତା ସହିତ ଏଇ କନସେପ୍ଟ ମଧ୍ୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିନେବେ। ତା ସହିତ କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।